ଇଆଡ଼େ ଦେଖ। ଘିଚି ନେମି ତ। ହେତାକୁ ଦେମି ବୋଲଛେଁ।
କାଁ ହଲୁଛୁ?
ଏନ୍ତା ବୋଲଛେ ଏନ୍ତା ପିଲାଟେ ପାଇବ।
ରାତ ଘରକୁ ଓଜନଟେ ବହୁଛେ ଯେ ସକାଳ ପାଉଛି। ଆଉ ହେନ୍ତା ପିଲାକେ ଆମେ ମାନେ ଦେବି ଠିକ ଅଛି।
ରାତ 9000, ରାତ 9000 ନା ଗୋ। ଆଲୋ ରାଧାକେ ନେମି ଯେ କାହ୍ନୁକେ ଦେମି। ଦାଁତ ଦେଖାଉଛେ ଗାଡ଼ସୁଆ।
ଖାଲି ରେଲ ଗଲା ସୁରେ ନା ଯାଉଛେ ଯେ ଯାଉଛେ।
ଘିଚି ନେମି ତୋର ଡେନାକେ।
ଏ ମକର, ତମର ବହୁ ଆରି ପିଲା ବୁଢ଼ିଆ ଜୁଲି ହେତେ ଲୋ।
ହେଟା ଯଦି ନାଇଁ ବୋଲୁଛ ପିଲାକେ।
ହେ ପିଲା ଆଖି ଅପରେସନ ହେଇଛନ୍ ଯେ।
କାଁ କରବ, ଯଶବନ୍ତ ନି ଆସି।
କିଏ ମାଗୋ, ତୁଇ ଏନ୍ତା କଥା ନାଇଁ କହିବୁ ଗା ମତେ।
ଆମର ଚାଲସି।
ଆରୁ ମଥୁରାର ଜନମକୁ ବଢ଼ିଛେ ଗଲା କାନୁ ସୁରୁ।
ଆଉ ମାର୍ଶାଲ। ଆଉ ମାର୍ଶାଲ, ଆହୋ, କାଣା କର ତ ଟିକେ ଟିକେ କର।
ତମେ ଦୁଇ ଜଣ ବେକାର ଟେନସନ୍ କରୁଛ ହୋ। ମାହୋଲ ଟିକେ ପକେଇ ଦେଇଛ ଆରୁ।
ଆର୍ କାଣା ଥିଲୁ?
ଟେନସନ୍ ନାଇଁ କର।
ଆରେ ଭାଇ, କାଇଁ ପିନ୍ଧଛ ରାଡ଼ି? ମତେ ୟାର ସାର୍ ଦେଖେଇ।
ଏ, ମତେ ଭାଇ ଖାଇ ଭାଇ ଖାଇ ନାଇଁ ବୋଲବୁ। ମତେ ବୋଲି ଭା ନା ରେ ଭା। ମତେ ଖଇତା ଖାଇ ବୋଲବୁ।
ଏ ରାନୀ।
ହଁ।
ପାଖେ ପାଖେ ଝୋଲ ବନି, ମୋ ଛାତି ସରି ଯାଉଛି ପୁରା ଜାଣିଛ।
ତମେ ତ ସୁରୁ ଯାଉଛ ନାଇଁ କରବା।
କାଣା କହି ଯାଉଛେ ଗୋ? ହଁ, ଗାଡ଼ିରେ ବସବାକେ କରିଥିଲି ନ। ହଁ। ହେଲେ କେନ୍ତା କରି ଗଲି ଗଲା ଯେ ଜାନି ନାଇଁ ପାରନି।
ଗଲି ଗଲା।
ହେଲେ ନାଇଁ ଖାଇବାର, ନାଇଁ ଖାଇବାର ବୋଲତେ ମାତ୍ର ଟେରି। କାଣା କାଣା ଖାଉଛେ ଯେ ଗୋ?
ହଁ।
କୁଇଣ୍ଟାଲ କି 1.5 କୁଇଣ୍ଟାଲ ଅଛେ। କେନ୍ ବହୁ ଟେକବା ଗୋ? ମା ଗୋ।
ଆମର ନି ଦାଦା ଡେଲି ଗ୍ରୋସରୀ ଗାଜର କାଁ କରବା ଲାଗି?
ହେତି ଲାଗି।
ଖାଇସନ୍ ଆଇଲେ ବୋଲି ପିସନ୍ ବୋଲି। ଖାଇଲା ପିଲା କରି ଅଛି, ଖାଉନା।
ଯାହା ହେଲା ହେଲା ନା, ଚାଲ ଯିମା ଚାଲ। ତୁମର ନାଇଁ କି ଆମର ନାଇଁ।
ଏଇ, ଆମେ ନାଇଁ ଯାଉଛୁ, ଚଲ।
ନାଇଁ ଯାଅ।
ନାଇଁ ଯାଉ।
ଯାହା ହେଲା ଚାଲ।
ନାଇଁ ଯାଉଲେ ମକର, ଯାଅ ଯାଅ ଯାଅ।
ହଁ, ସେ ମୋର ଦାଦା ଆସି ହେଲେ ନ ହେତି ଲାଗି।
ଗୁହୁର ଦେମୁ ଆମର ଘରକେ ଚାଲ।
କାଣା?
ଗୁହୁର।
କେତେ ବାଜିଲା ଦେଖ।
ପିଇ ପିଇକି ଧୁମା କରା ଆମର ଛାଡ଼ି ଦେମା।
ଜାଣିଲ, ଆମେ ନାଇଁ ଯାଉଲେ ମକର, ତମେ
ହଁ।
କେନ୍ତା କାଁ ବୋଲି?
ଯାଅ ଯାଅ ନ।
5:30।
କାଁ ବୋଲି?
ହଁ, କାଁ ବୋଲି ଯିମି
ଆଉ ଛାଡ଼।
ତମେ କହିଦେବ ସେ ପିଲାକେ, ତମର ମାଇ ଘରେ କହି ପଠିଛନ୍, ତମେ ନିଜେ ଯିବ ପରେ ବଲବ ଆର୍
ପିଲାକେ?
ଇଏ ମକର, ମକର,
କହିବ।
ଆଁ
ତମର ମାସି ବି କେତେ ଗୁରୁତ୍ୱ।
ମା କାକେ କେନ୍ତା କରସ ହୋ?
ଗୋ ବରଫ ବାଲା କେତେ ଖେଜା ବିକଲୁ ନ।
ହେଲେ ଆର୍ ଗୋଟେ କଥା ବି କହ ବୋଲେ ମକର।
କାଁ ବୋଲି?
ଆର୍ ଦୂତୀ ମକର ଲୋ,
ଆହା ଲୋ।
ଆଟକୁ କଥା ଦେଉଛେ କରି।
ସେ କାଁ ପରମେଶ୍ୱର କୃଷ୍ଣ ପାଶର।
ଆହେ ଦେଖିଲେ ଯଶୋଦା ସୁତ ଆଜ ପର୍ଯ୍ୟନ୍ତ ଶୋଇ ଘରକି ବଇରେ ରାଇ ଦୁତିକେ ଗୋ।
ବାବୁଆ,
କାଇ ଦିଅ ମୋ ମାଇକେ ଦିଅ।
ଆତେ ଧର, କେନେ ଧରବ? ମତେ ଦିଅ, ମୋର ମାଇକେ ଦିଅ, ମୋର ମାଇ ସୌଖିଆ। ଆଗ ଦୁତି, ମୋର ମାଇ ଘରକେ ଗଲ କି ନାଇଁ ଗଲ? କେନ୍ତା ଏତେ ଯଦି ପଳେଇ ଆଇଲ କି ଯଦି ବି ଗଲ, କେନ୍ତା ଚର୍ଚ୍ଚା ବର୍ଚ୍ଚା କରେ ଏଇଟା ଲୋକ ପଚରାସନ୍। ନାଇଁ, ମୋର ମାଇକେ ଦିଅ, ଏଇଟା ଅଣ୍ଟା ଆନଲା ଜିନିଷ କି ନି ଆନିକି ଲୁକି ଦେମି, ମୋର ମାଇକେ ଦିଅ।
ଓହୋ, ଠିକ ଅଛି। ମୋର ମାଇ ଘରେ କେନ୍ତା ଚର୍ଚ୍ଚା ବାର୍ଚ୍ଚା କଲେ ଗୋ?
ଏ ମା, ମୋର ମାଇ ଚର୍ଚ୍ଚା ନାଇଁ ଖ ଗୋ ବାବୁ, ଆମେ ଯାହା ଧରିକିରି ଯାଇଥିଲୁ ସବୁ କରିଦେଲେ ପର୍ଛା ନା ଗୋ।
ହଁ,
ଆର୍ ହେତା ସାରା କଲେ ଚର୍ଚ୍ଚା।
ନିଶା ଲାଗେ ଲାଗେ ଖାଇବି।
ଯାହା ବି ହଉ ମାନେ ଚର୍ଚ୍ଚା କଲେ।
କୁଟକୁଟା ଚର୍ଚ୍ଚା କଲେ ପିଲା।
ଓ ସଫଲ ଆର୍ ଭାଙ୍ଗ ପରେ ରୁକି ଦିଅ ଖାଇବା।
ହେତା ବଏଲେ ଗୋ ବାବୁ, ଚର୍ଚ୍ଚା ତ କଲେ କଲେ, ଆର୍ ନାଇଁ ବଏଲେ ପିଲା।
ନାଇଁ ବୋଇଲେ କାଁ ବୋଇଲେ?
ହଁ, ତମକୁ ବାଉଁଡ଼ିଲେ ହେ ପିଲା କଥା କହୁଛୁ, ରଚେଟେ ଅଛେ, ବୁନ୍ଦେଟେ ଅଛେ, ପିଠେଇ ଗୁଡ଼ିଆ ଅନକା ଗୁଡ଼ିଆ, ତାର ତ ନା ଖାଲି 13 ପତର ନଙ୍ଗଲ ହେବା ବଏଲେ।
କାଁ ବୋଇଲେ?
ମତେ ଦୁଇ ପଦାର ସାଥିରେ ଦେବି ବୋଲଥିଲି।
ଆର୍ ମାଡ଼ କେଜି ଶସ୍ତା ରେ ପିଲା, ମାଡ଼ କେଜି ଶସ୍ତା, ମାଡ଼ କେଜି ଶସ୍ତା।
ହେନ୍ତା ବଏଲେ ଜାଣିଛ? ଆର୍ କାଁ ବଏଲେ ଜାଣିଛ?
ହଁ,
ଆଗ କପାସା ବଇଲା ବାଲୁ ତ ଶେଷ ହେତ୍କି ଟିକେ ବସା ନାଇଁ କି ଆଗ ମରଣ ହରିଆ, ଇ ମରଣ ହରିଆ ବସନେ
ଛୋଟ
ମରଣ ହରିଆ ମରଣ।
ହଏ ଗୋ। ଆଗ କପାସା ବଇଲା ବାଲୁ ତ ଶେଷ ସେ ଜାଣିଲା ଆଗ ସେ ଜାଣିଲା କୃଷ୍ଣ ମୋର ଆଜି ତୁମର ବୁଦ୍ଧି ବାଟ କର ନନ୍ଦ, ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ସୁନା ପିଲା। ସେଠାରେ ଯାଉଛି ମୁଇଁ ଘର ବାଟ।
ଓ
ହେନ୍ତା ବଏଲେ ବଏଲେ ଆର୍ କାଣା ଗୋଟେ ବିଚାର କଲେ ଯେ ଟିକେ ଶିଖା ଲେଖା ସେ ହେମା ପରେ ଟେରି ଶିଖାନି ବୁଦ୍ଧି ଟିକେ ମାନସି ତ।
ହଁ,
ଏ ବକର ଯଦି ହେ ପିଲା ପ୍ରକୃତରେ କହି ପଠେଇଛନ୍ ଆମର ଘରକେ ଆଇବେ ବୋଇଲେ।
ମତେ ହେବେ ବୋଲଛ?
ହଁ।
ମତେ ହେବେ ବୋଇଲେ
ହଁ ଗୋ, ବିଶ୍ୱାସ କର, ଗାଇବ ବୋଲଛନ୍।
ଯାହା ବି ହଉ, ଠିକ ଅଛି, ତାହେଲେ ତୁମେ ଯାଅ ସିନା।
ଆଇବେ ବୋଇଲେ କାଁ କରସୁ?
ହଁ,
ଛଅ ବକରା ଘରକେ ଉଣା ମଣ୍ଟା ତାଲା ଦେଇଛନ୍।
କଣା
କେତେଟା ସେ ବୋଇଲେ?
ମନଟା ବୋଲସି।
ହଁ, 28ଟା, 28ଟା।
ଛଅ ବକରା ହରକେ।
28ଟା ତାଲା ଦେଇଛନ୍, ତାଲା ଖୁଲେ ବାହାର ଯିବ।
ହଉ, ଠିକ ଅଛି, ତାହେଲେ ତୁମେ ଯାଅ ସିନା।
ଯ ଯ ଯ ଯ, ମୋର ସୁଖେ ବେଲା ହେଲା, ମୋର ଦୁଃଖର କଥା ଟିକେ ବୁଝୁଛନ୍ତି।
ନା ଗୋ, କାଁ ହେଲା କାଁ ବୋଲୁଛ ତମେ?
ଏ ମାନେ କା
ମତେ କେତେ କଥା କହିଲା, ମତେ ବାଧୁছে ପୁରା ଗୋ।
କାଣା
କାଁ ବୋଇଲେ?
ତୁଇ ଲପଟିଟା, ବିଟପିଟା, ଆର୍
ବାବୁ?
ତମର ଗେଟ୍ କେ ଆଣିଲା ବେଲେ ତ ଉଠାନା ଯେ।
କାଁଟା, ଆର୍ କାଁଟା।
ଆର୍ କାଁଟା ବୋଲେ କାଣା ସେଟା?
ଛି ମା, ହେତା ଟୁଣେ ହେନ୍ତା କଥାବାର୍ତ୍ତା ଆସି ଆମର ଟୁଣେ ଆସେନି ହେନ୍ତା କଥାବାର୍ତ୍ତା।
ହଁ।
ହେନ୍ତା ବଇଲା ବଇଲା ତ ଗୋ କିଛି ନାଇଁ।
ହଁ।
ମତେ ତୁଇ ଚୁନ୍ନିଟା ବୋଲେ ମୁଇଁ କାର କାଣା ଚୁରାସି ଗୋ ବୁଆ?
ନାଇଁ ଗୋ, ତମକୁ ଚୁନିଟା ବୋଲବା ଗୋ।
କହିବୁ ତ ହେମା ପୁରା ଟେରି କହିଲା ଚୁନ୍ନିଟା ବଏଲା।
ତୁମକୁ ଚୁନ୍ନି ବୋଇଲେ
ଇଟାକୁ ଦେଖିଲେ କେ
ହଁ, ଆର୍ କେବେ କେବେ ଚୁନି ବଲା ବେଲେ ଦେଖୁ ଯମୁନା ନା।
ପିଲା।
ନାଇଁ, ଇଟାକୁ ଦେଖିଲେ କିଏ ଚୁନିଟେ ବୋଲବା?
କହବେ କାଁ ଗୋ ମା କହ ଇ ମାମୁ।
ମା ବୋଲସି।
ବାବୁ, ଦୁତି ଘରେ ଚୁନ୍ନି ନୁହେଁ ସେ।
ହଁ। ହଁ।
ହେଲେ ଯାର ଭାତ ତୁନ ଶାଗ ଯେନ୍ ଲାଗିଛି କାନି ପନ୍ତେ ଚୁଲି ଆନବାଟା ଏକ ନମ୍ବର।
ହଁ। କାନେ ପହଞ୍ଚ ଗିଲାସ ଗିଲାସ କରି।
ହଏ ବାବୁ କୁଷ୍ଠ। ହଁ, ତୁଇ ମନେ ପ୍ରଶଂସା ନଉଛୁ ତମର ପଜାରା।
ଅଛ ତାହେଲେ।
ଅଛ ତାଲ ମୁଇଁ ପାତଲ କାନିଟା କାତିର ସେଫାଲେ କଥା ହଉଥିଲେ ଇଫାଲେ ଶୁଣସି ନି ଜାନି।
ନାଇଁ ଗୋ, ଦୁତି ଘରେ ବହୁତ ବଢିଆଟା ହୁଏନି।
ହଏ ଦୁତି କାନିରେ ଗିଲାସ ଗିଲାସ କରି ତୁନ ଚୁରାସିନେ ବୋଲି।
ନାଇଁ ନାଇଁ, ଗିଲାସେ ଆନସନ୍ ପାଣି ହୁଏନି।
ହଏ ହଏ ଗୋ, ସତ୍ କଥା ଗୋ ମା।
ଆର୍ ନୂଆ ବର୍ଷର ସେ କୋନଟା ସେ ନେଇଥିଲୁ ଡେଗେଇକିରି ଗୋଟେ ଜରି ଲେଥା ତୁନକେ ଆର୍ ଲୁଚନ ଯେ ଦି ଜରି ଧରିକରି ବାହାର
କାଲି ରାଧା ଘରକେ ଯାଇଥିଲି ମା ଗୋ, ସତୀ ତୁନ ଟିକେ ରାନ୍ଧିଥିଲା। ଅକୁରିଆ ଦରବ ଟିକେ ବଇନି ଗୋ, ଯେନ୍ଟା ବଲିଛା ବଲିଛା ବଲି। ମା ଗୋ, ମୋର ଖଇତା ତ ଚୁପ କରି ଯାଇଛେ, କ୍ଷୀର ପାନ ନାଇଁ ଶୋଧୁଆ ଗୋ ବୋଲିଛେ ବିଚାର କନି।
ସେ ପାଇବ ବୋଲେ ମୁଣ୍ଟୁ ଦୋକାନ।
ଆର୍ ପତ୍ରେ ଯାକି ଅଣକେ ଇ କାନିରେ ଗୋ, ଯେନ୍ କାନି ଦେଖ ଇ କାନିରେ ଉଠେଇକିରି ଆଣିଛେ, ସେଟା ଦେଖ ତ ବହୁତ। ଏ ଦୁତି ଚୁନିଟା, ଏ ଦୁତି ଚୁନିଟା ମା ଗୋ, ସେ ବେଲା ସତୀ ସାବିତ୍ରୀଟା। ଆର୍ ମୋରଟା ଯେନ୍ ଇନାକେ ଗିନା ଦନାକେ ଦନା, ଇନାକେ ଗିନା ଯେନ୍ ମୁନଗା ଶାଗ ନାସି।
ନେଇଥିଲ 30 ତାରିଖ ନୂଆ ଡେଗେଇକିରି।
ମୁଇଁ ତ କାରା ନାଇଁ କହବା ରାଧା ଚୁନିଟା ବୋଲିକିରି।
ମନଗା ଶାଗ କେତୁନ ବସ।
ଓହୋ, ଛତି ତୁନଟା ତୁନ ଆର୍ ମୁନଗା ଶାଗଟା ଶାଗ ନୁହେଁ, ତାରଟା ଶ୍ରୀମୁଖ ଆର୍ ମୋରଟା ଥୁତନା। ନା ରେ ବୁଆ କୃଷ୍ଣ ନାଇଁ କଥା ହଁ।
ଲେଖା ବି ତୁମେ ହଉଛେ ଯେ ବୁଆ ଦେ ଦିନ କର ଯା ମାରି।
ବାବୁ, ଆକ୍ଚୁଆଲି ପର ବୁଦ୍ଧି ହଉଛି କୁକୁର, ନିଜର ବୁଦ୍ଧି ହଉଛି ଠାକୁର।
ହଁ। ବାସ୍ ବାସ୍।
ଦୁତି ଘରକେ ଚୁନ୍ନି ବୋଲ ମତେ ମହାମ।
ହଁ।
ହରି ହେ ଦୁତି କାମ କରୁ ଶୁଣିବା ଚୁତ ଆଜ ମୋ ଜଣାୟ ଆରତ।
ତୁମେ ପିଟା ପୁଟି କର, ଜୀବନ ଆଉଛେ ଯାଉଛେ।
କାଁ ହେଲା? କାଁ ହେଲା ଭିଡ଼ ଲୋକ?
କାଣା କହିଲେ, କାଣା କହିଲେ ଅଛେ ଗୋ ଆମର ଗୟା ବୈଶା ବୁଢାର କଥା।
କେନ୍ଟା?
କେନେ ତମର ବୁଢା?
ଏ ଦେହ କରେ
ମୁଁ କେଉଁ ଖାଇଲା କେତେ ଖାଲା ଖାଲା ବୋଲତେ।
ଏ କମଲ
ଏତେ ଡର ରସିଆ।
କମଲ କାଁ ଗୋ?
ହଁ, ଦେଖ ନା, ଏତେ ଦେଖୁଛୁ ଆରେ ନା ଏତେ ଡର ରସିଆ।
ହଁ।
ମା ଗୋ, ମୁଇଁ ସଂସାର ଗନି ନ ଗୋ ନାଇଁ ଦେଖୁଛା କାହିଁ। ଯାର ମନକେ ତ ନାଇଁ ଲାଗଲା ଆଜି ଶୀତ ବୟଲା ବେଲକେ ଗୋ ସରିଗଲା କଥା। ଯାର ମନକେ ତ ନାଇଁ ଲାଗଲା ଖୁସ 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 ଉଠିକିରି ଘର ମାନକୁ ନେଇ ଗଲେ ନ। আর যার মনকে নেই লাগলা নাই তোরা মনକୁ ଲାଙ୍ଗ ଲାଙ୍ଗ ହେଇ ପଡ଼ିଛନ୍ ବିଚରା ହାତ ଚୌକିରେ ଝୁମୁରୁଛି। ଦେ ତ ଘର ତାଲା ଦେଇ ଦେଇଛେ ଆର୍ ଚାବି ଧରିକିରି ଡର ଦେଖି ଅଛି, ଚାବି ଖାନ୍ ଦେ।
ବାବୁ,
ହଁ।
ତମେ କାଁ ହେଲା ମାଗି ଆଣିଛ?
ନାଇଁ ଗୋ, ମତେ আর ନାଇଁ ଛାଡ଼େ, ଏତ୍କି ଲୋକ ଭିତରେ ମାଗୁଛୁ ବୋଲବା।
ଆରେ ବୁଢ଼ାକେ ଯାଉ ବୋଲିକେ ରଥ ପଟିଆ ଘେଟି ଘେଟି ନେତା ବୋଲେ।
ଟେକରଟା
ଏ ବାବୁ, ତୁଇ ମାଗି ଆଣେ, ମାଗି ଆଣେ।
ହଁ।
ସଡୁ।
ଆଜ୍ଞା।
ହଁ, ଚାବି।
ତୁଇ କହୁଛୁ ବୋଲି ଯାଉଛେ।
ଏ ଦୋଲା ଚାବି ଦେ।
ଜାଣିଛୁ?
ସେ ବୋଲେ କାରେ?
ଢାଲି ଦେ ରସ।
ଓ ବାବା, ଏ ଚାବି କେନେ ଥୁଇଛ?
ସଡୁ। ହଁ। ଓ ବୋଇଲା
ଖୁଲିରେ।
ସେଟିଂ ହଉଛି ପୁରା।
ଖୁଲିରେ ପରା ଥୁଇଛ, ଖୁଲିରେ।
କେନ ବୋଇଲା?
ଖୁଲିରେ।
ହେନ୍ତା ହେଲେ କହିଦେବ ଜଲ୍ଦି ଆସବା
ଖୁଲି ରେ।
ଆଉ ଖୁଲିରେ କେତେବେଳେ ବଏଲା କାଠିରେ ବଏଲା।
ସକାଲୁ ହଲ୍ ଢିଲବା।
ହଁ ଗୋ।
ଦୁଃଖର ଗଲା ସୁଖର ଗଲା, କାଁ କେଟ୍ କେଟ୍ କରୁଛୁ? ଆହଲେ ଗୋ ମା ଇ ମା
ହ୍ୟାଲୋ,
କହିଦେବ ସକାଲୁ ଆଇବା ହଲ୍ ଢିଲବା।
ଲାଜ ସରମ ନି ଲାଗ? ବୁଢା ଲୋକ ହଲ ଢିଲେ କହୁଛ?
ମା ଗେ, ତୁଇ ବୁଢା ବସୁ କାଁ ଗୋ? ମୋର ଘରେ ତାର ଗୁଣ ଅଛି ବୁଢା ହେଲେ ବି।
କାଁଟା
କାଁ ହେଲା ଯେ ନୁନ ନାଇଁ ଲଗାଲେ ବି ଖାସି ତୁନ।
ହେଟା ଗୋଟେ ଗୁଣ, ହେଟା ଗୋଟେ ଗୁଣ।
ହାତ ଗୁଟେ ତୁନ।
ହେନ୍ତା ଲାଗି ଅଛେ ଗୁଣ।
ଆର୍ କାଣା ଗୁଣ ଜାଣିଛୁ?
ହଁ,
10 ବଜେ କେ 4 ଏକର ଜମି ଥୁଇ ଦେସି ଆର୍ ଆଇସି।
ଇଏ
କେନେ କେନେ ଥୋଇସ?
କେନ୍ ବୁଆ ହାତର ବୁଆର ସୁତରା ନା ଥୁସି, କେନେ ଥୁସି କେନେ ଜମି ଚିହ୍ନ ଠିକଣା।
ଶୀତେ କେନ୍ତା ନି ଥୁଇମା।
ଆଗ ଜୁତି ଜୁତା ଦେସି ଆର୍ ଘରକେ ଫିରସି 10 ବଜେ କେ।
ଓ আপনি ସେ
10 ବଜେ 4 ଏକର ଜମି, 4 ଏକର।
କର ନା ନା।
ଦଦା ଜୁହାର।
ଆଗ ଆର୍ କହି ନାଇଁ ପଠାସି ଆଇବୁ ଜଲ୍ଦି ବୋଲିକିରି। ଆମର ଗାଁଟା ନହଲ ଚରଉଛେ ଭିଲବା।
ଏଇ ଗାଁ ତ ତମର
ହଏ ଟେପରେନ୍ଟା
ଯେ ନା ଲୋ।
ଚୁପ।
ଦେଖ ତ ଗୋ।
ଯେ ନା ଗୋ।
ଆଁ
ଚାର ହଲ।
ନହଲ ଗୋ, ଚାର ହଲ ବସି ମା ତୁଇ ବି ଆର ଭଇରା ହେଲୁ ନ।
ଯେ ନା ଗୋ, ଏ ବୁଢା ବୁଢୀ ଲୋକକେ ତମେ ହଲ ଚଲେ କରୁଛ, ତଥାପି ତୁମର କଥା ନି ଉଠଲା ତମକୁ।
ହଁ, କଥା କହସୁ ଗୋ ବୁଆ ତୁଇ ଠିକ କଥା।
ତମେ ତୁମ ପଢ।
ଡଣ୍ଡା ତ କୁନା ବଗର୍ତ୍ତି 4000 ଟଙ୍କା ଦଉଥିଲା ଗୋ, ଯେନ୍ଟା ଦଉଛେ ଦଉଛେ ବୋଲଛେ। ଇ ଥର ଭିତରେ ବୁଢା ବୁଢୀ ଲୋକ ଛୁଆ ପିଲା 3 ମାସିଆ ଛୁଆ ଛାଡ଼ିକିରି ଆଇଛେ ବୋଲିକି ଟଙ୍କା 1000 ବଢାଲା, 5000 ଦଉଛେ।
5000।
ସେଟା ତ ସବୁ ବେକରେ ବାନ୍ଧୁଛେ।
କାଇଁ ଝୁଲୁଛୁ?
କାଇଁ ଝୁଲୁଛେ?
ହେ ଇଟା ବି ବେକେ ଝୁଲେଇଥିମି ଆର୍ କିନ୍ଦିମି କାଁ? ଆମେ ବୌଦିଆ ଲୋକ ବେକ କହେସୁଁ।
ବ୍ୟାଙ୍କ ବୋଲବ।
ହଁ, ବେକ କାଇଁ ନା କହିଲି ସେ ବେକରେ ବାନ୍ଧୁଛେ। ଆରେ ହଲଚରା ପଇସା କେତେ ପାଉଛ ବୋଲଛୁ ତ?
ହଁ।
କେତେ ପାଉଛ ବଲସି ଦେଖ ବଡ ମା କହିଦେ। ଦେଖ ତ ବୁଢ଼ୀ ଫାଟ ଆର୍ ମୋର ଭାଇ ତା ହଲ ଚୋରେ ଚୋରେ ପିନ୍ଧେଇଛେ କେଡ଼େ ପାଟ। ଦେଖ ଦେଖ ଦେଖ
ମା ତୋର ଫାଟକେ।
ଫାଟ
ବଞ୍ଚିଥିବୁ ହେତଉଥିଲି।
ଟାଟା।
ବାବୁ, ଏ ଯଦି ହେଲେ ମା ହବ ଏକ ନମ୍ବର।
ହଁ।
ଦୂତୀ ତାଙ୍କର ହସି କାହିଁ ପାଇବୁ?
ଦୂତୀ ତ ହସିର ଲକ୍ଷେ ଟଙ୍କା ହୋ।
ହରି ହରି ହେ ଦୂତୀ କାମ ଶୁଣିବା ଚୁତ ଆରେ ମଦନ ରେ ହାତରେ ପରବଶ। ବାବୁରେ, ମୋର ଭାଇ ଘରେ 6 ବଜେ ଘରେ କେବେ 28ଟା ତାଲା ଦେଇଛନ୍।
ହଁ ହଁ।
ତାହେଲେ ସେ ତାଲା ନେଇ ଖୋଲିବାର ତ
ଯାଇ ନାଇଁ ପାରୁ ଭିତରେ।
କେତେବେଳେ ଯାଇ ନାଇଁ ପାର।
ହଁ ହଁ।
ଆଗ ରସବତୀ ରସଲି ଗମାଇ କସି ଅଏଲା।
ଆଚ୍ଛା।
ଖୋଲି ଯାଉଛେ ଗତ ଯାଇକା ତାଲା, ଖୋଲି ଯାଉଛେ ଗତ ଯାଇକା ତାଲା। ଆରେ ଏତେ ବଲି ସତେ ହରି। ବାବୁରେ, ଦିନ ଯେ ରାଧାପୁରକେ କୃଷ୍ଣ ଗଲେ, ତାହାଙ୍କର ଛାତିକେ ବିଡି ବିଡି କରି କୃଷ୍ଣଙ୍କ ତାଲେ ଗୋଟେ ଭାତକଟାଟେ ବାଜିଯିବା ହେତୁ କୃଷ୍ଣଙ୍କର ତାଲେ ଗୋଟେ ଘା ହେଇଗଲା।
ହଁ ହଁ।
ତେଣୁକରି କଟାକ୍ଷ ମନ୍ତ୍ର ପଢିଲେ ବେଦ ବ୍ରହ୍ମା ଆସିକରି ଗୋଟେ ଲକ୍ଷ୍ମଣା ଶର ଦେଇଥିଲେ।
ଆଚ୍ଛା।
ସେଇ ଲକ୍ଷ୍ମଣା ଶରରେ କୃଷ୍ଣ ରାଧାଙ୍କର 28ଟା ତାଲା ଖୋଲିଥିଲେ।
ବେଶ ବେଶ।
ବାବୁରେ, ସେଇ ତାଲା ପକେଇ ଦେଇକରି କେନ୍ ବାଟ କରି ଶୋଇଥିଲେ କୃଷ୍ଣ?
ହଁ ହଁ। କେନ୍ ବାଟେ?
ଲକ୍ଷ୍ମଣା ଶରକୁ ଧରି।
ଦନ୍ତ ପଲଙ୍କରେ ନିଦ୍ରା ଖଣ୍ଡିକ ଲାଙ୍ଗଳ କିଶୋରୀ।
କେତେ ଡାକୁଛ ମୋ ନାମ ଧରି ଗୋ, ମୋ ନାମ ଧରି।
ରାଧା ଗୋ। ଦ୍ୱାରେ ଡାକୁଛି ମୁଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ ମାଇ, କୁଞ୍ଜ ବିହାରୀ।
ଆଇ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ରାତ୍ରେ ଆସିବେ କିପରି?
ରାଧା ରାଧା ଗୋ। ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ।
ଆଇ ଘନ ଯେ ଆକାଶେ ଚିହ୍ନ ବାବୁ ଗୋ, ଖୋଜି ଯା ସ୍ୱର୍ଗ ଭୁବନ।
ରାଧା ଗୋ। ମୋର ସେ କଳା ପୁଷ୍ପ ଚୁମ୍ବା ହବର, ନିଏ ପୁଷ୍ପ ଲକ୍ଷ୍ମୀ ତୋହର।
ଆଇ କଳା ଭ୍ରମର ଯେ ପୁଷ୍ପରେ ଘରରେ ପୁରା ମହାଲମ୍ପଟ, ତୁଇ ଖୋଜି ଯା ପଦ୍ମ ବନର।
ରାଧା ରାଧା ଗୋ, ମୋ ନାମ କଂସାରୀ, ମୋ ନାମ କଂସାରୀ ଗୋ ସଖୀ। ଆହା, ମୋର ନାମ କଂସାରୀ ଗୋ ମାଇ, ମୋର ନାମ ଗୋ କଂସାରୀ।
ଏ ନାନୀ, ଏ ଉଠ ତ ଲୋ ବନି।
ମା, କାଁ ଏଇ ସାଥି ମତେ ଉଠାଉଛ ଯେ, ଶୋଇ ପଡ଼େ ବି ନାଇଁ ଜାଗା ବୋଲୁଛେ।
କେତେ ଶୋଇସ ଲୋ ନାନୀ?
ମୁଇଁ ଅଚିନ୍ତା ନା ଶୋଇଲେ ମତେ ଶାନ୍ତି ନାଇଁ ଲାଗ୍ସି।
ଆଇ ମାଇ ମାଇ ବଲି କେଡ଼େ ତୁଣେ, ମାଇ ମାଇ ବଲି କେଡ଼େ ତୁଣେ ଡାକୁଛୁ ମତେ। ହେ ପିଲା କହରେ, କହରେ, ତୋର କେନ୍ ମାମୁଁ ବିହା ହେଇଛେ ମତେ। ଏ ପିଲା କହରେ, କହରେ, ତୋର କେନ୍ ମାମୁଁ ବିହା ହେଇଛେ ମତେ। ମାମୁଁ ଗୋ, ଆଇ ମାଇ ମାଇ ବଲି କେଡ଼େ ତୁଣେ।
ଲୋ ବନି, ଦେଖ ତ ଆମର ବାରିଆଡ଼େ କିଏ ଗୋଟେ ମତେ ମାଇ ମାଇ ବୋଲି ଡାକ ଦଉଛି ଲୋ ବନି।
ଏ ଚୋର ଗାଁ ଆସିଲେ ଲାଗୁଛେ।
ଯ ତ ଟିକେ ଦେଖି ଆସିବ ଲୋ ଗେଲେଇ।
ତମକୁ ଦୁକାନ ନାଇଁ ଦେବେ, ମାଂସ ଦୁକାନ ଦଉ ବୋଲେ ରାତି ବିକି ଦଉଛନ୍ତି ହଉଛେ।
କିଛି ନାଇଁ ଲୋ, ଯ ଟିକେ ଦେଖି ଆସିବ ଯ।
ଭରସା ଥିଲା ସ୍ୱପ୍ନ ଥିଲି ମୁଇଁ ବରାତି ଆଉଛନ୍ ମତେ ବୋଲିକି।
କହ କହ, ତମକେ କେନ୍ ଗାଁରୁ ବରାତି ଆଉଛନ୍?
କେନା ଗୋ ବାବୁ କା?
ହେଲା ଗୋ କାକି।
ଏ ଦେଖୁଛ, ମୁଇଁ ବାବୁ କେ ମତେ କାକି ବୋଲୁଛନ୍।
ଭଲ କରି ପଚର।
ଜରା ଗୋ ପିଲା।
କାଁ ହେଲା ଗୋ ଟୁକେ?
ଏ ବୋହୁ, ମୁଇଁ ପିଲା ବୋଲେ ମତେ ଟୁକେଲ ବୋଲୁଛନ୍।
ପିଲା ବୋଲବ ଯେ ଟୁକରି ନାଇଁ ବୋଲବେ ଯେ ଆର୍ କାଁ ବୋଲବେ ଲୋ ନନି?
ମତେ ବୁଆ ନି ବୋଲତେ।
ହେନ୍ତା କେନ୍ତା କରି ବୋଲବେ ଲୋ ନନି?
ସତେ କେ? ଜରା ଗୋ ବାବୁ।
ବାବା।
ତମେ କେନ ଆସିଛ ପିଲା? ତମର ନାଁ କାଣା ଗୋ?
ମୋ ନାଁ ପଚରୁଛ?
ହଏ।
ମୁଇଁ କେନୁ ଅଛେ ପଚରୁଛ?
ହଁ।
ଆରେ ମୋର ନାଁ ହେଲା କୃଷ୍ଣଚନ୍ଦ୍ର।
ଆର୍ ତମର ନାଁ?
ମୋର୍ ନାଁ ହଉଛେ 14-15।
ତମେ କେନୁ ଆସିଛ?
ମୁଇଁ ଆଇଛେ ଗୋପପୁରରୁ।
ଆର୍ ତମେ?
ମୁଇଁ ଖପର ଉପରୁ।
ହଏ। ହେ ବୋହୁ।
କାଁ ହେଲା ଲୋ?
ସେମାନେ କୃଷ୍ଣଚନ୍ଦ୍ର ଭଗବାନ ପରେ ଆସିଛନ୍ ଗୋପପୁର। ଆର୍ ତାଙ୍କର ତାପରେ ଆସିଛନ୍ 14-15 ପରେ ଖପର ଉପରୁ।
ଛେ ନାନୀ।
ହଁ।
ଇ କୃଷ୍ଣଚନ୍ଦ୍ର ଭଗବାନ ନିଶା ରାତି ଆମର ଘରକେ କାହିଁ ଆସିବେ ଲୋ ବନି?
ଇଟା ସତ୍ କଥା ତ। ମତେ ବି ଏତେ ଚିନ୍ତା ପଶିଛେ।
ହଏ।
ହଏ, ମତେ ବିଶ୍ୱାସ ନି ଲାଗବାର୍ କେ।
ଯଦି ସେମାନେ କୃଷ୍ଣଚନ୍ଦ୍ର ଭଗବାନ ବୋଲି କରି କହୁଛନ୍ ବୋଇଲେ ଲୋ ବନି, ମୋର୍ ବହୁ କଥାଟେ ପଚରାବେ, କହି ପାରବ କାଏଁ ବୋଲ ତ?
ହଏ। ସତେ କାଏଁ?
ହଏ।
ନା ଗୋ ବାବୁ ଗୋ।
ବାବା।
ତୁମର ବହୁ ବିଶ୍ୱାସ ନାଇଁ କରବାର୍ କେ। ଆର୍ ଗୁଟେ କଥାଟେ ପଚରାବୁ ବୋଲୁଛ।
ଚିନ୍ତା ଛାଡ଼।
କେତେଟା?
ଚିନ୍ତା ଛାଡ଼।
କହି ପାରବ ତ?
କେତେଟା? ଦୁଇଟା କି ଗୋଟେ?
ଗୋଟେ।
ଚିନ୍ତା।
ଗୋଟେ, ପାଞ୍ଚଟା, 10ଟା, 30ଟା, 25ଟା ବି ପଚରା ଯାଅ।
ଚିନ୍ତା ଛାଡ଼।
ହଁ, ହଁ, ଯାଅ।
ସତେ?
ହଁ।
କହି ପାରବ ତ?
ତୁମେ ପଚର ତ ପହଲା।
ସତେ କେ? ହଁ। ଏ ବୋହୁ।
କାଁ ହେଲା ଲୋ ନନି?
କହିଲ, କହି ପାରବ ଚାલો।
କହି ପାରବ ବଚ୍ଚା?
ହଁ।
ତାହେଲେ ପଚରେଇ ଦେମା ଲୋ ବନି।
ହଁ।
ଆଗୋ ମହାକ୍ରୋଧ ଭରେ ଭାନୁ ନନ୍ଦିନୀ ଅନ୍ତପୁରେ ଥାଇ ଭାଷନ୍ତି ବାଣୀ। ଆର୍ ମୋର୍ ପୁରେ ଆସିଛୁ ଏ ନିଶା ରାତ୍ରେ, ଆର୍ ବିଡ଼ମ୍ବନା ବାକ୍ୟ କହୁଛୁ ମତେ ରେ ଆରେ ଲମ୍ପଟ ପୁରୁଷ। ଆର୍ କହ ନାମ ଗ୍ରାମ ଆରେ ରେ ଅଧମ। ଆର୍ କହ ନାମ ଗ୍ରାମ ଆରେ ରେ ଅଧମ। କହ ପିତା ମାତା ନାମ ରେ ପାମରା।
ବାବୁରେ, କେନୁ ଆଇଛ ବୋଲଛନ୍?
ହଁ, ହଁ।
ହେଁ?
ହଁ, ହଁ।
ତମେ କେନ୍ ଗାଁ?
ହଁ।
ମା ବନା କାନା ବୋଲଛନ୍?
ହଁ, ହଁ।
ସଖା, କହିଦେମା।
ହଁ। କହିଦେମା।
ଆଗ ନାମ ଆଗମନ କୃଷ୍ଣ କୃଷ୍ଣଚନ୍ଦ୍ର ନନ୍ଦ ଯଶୋଦାଙ୍କ ପାଳିତ ପୁତ୍ର। ଆଗ ନ ଚିହ୍ନି ବସେ କରୁଛୁ ବାତ ଚିହ୍ନ ମତେ ଭଲ କରି। ଆଗ ଗୋପର ନର ନାରୀ ଅଛନ୍ତି ମତେ ବରି। ଆଗ ଗୋପର ନର ନାରୀ ଅଛନ୍ତି ମତେ ବରି। ଆଗ ପୂର୍ବ କଥା ମନେ କରି ସୟନୀ। ବାବୁରେ, ସେ ଗୋପପୁର ନନ୍ଦ ଯଶୋଦାଙ୍କ ପୁତ୍ର।
ଆଚ୍ଛା, ଆଚ୍ଛା।
ଏବଂ ମୋର ପାଳିତ ମାତା ପିତା।
ବାସ୍, ବାସ୍।
ଏବଂ ମୋର ଅରିଜିନାଲ ମା ବାପା କିଏ? ବସୁଦେବ ଏବଂ ଦେବକୀ।
ବାସୁଦେବ।
ବସୁଦେବ ନୁହେଁ, ସେ ବସୁଦେବ।
ଚୁପ୍ ପଡ଼ ବବୁଆ।
ତାଙ୍କର ଅରିଜିନାଲ ପୁଅ।
ହଁ।
ସେ ନନ୍ଦ ଯଶୋଦାଙ୍କର ପୁଅ।
ଆଚ୍ଛା, ଆଚ୍ଛା।
କୃଷ୍ଣଚନ୍ଦ୍ର ନେଇ ଆସିଛନ୍ ମୋର ବୋଜା।
ଠିକ ଥିଲା ତ।
ଆମେ ଅରିଜିନାଲଟା ଆନଛୁ।
ଅରିଜିନାଲ କିଏ କିଏ ଆଇଛ?
ଅରିଜିନାଲଟା ନୁହେଁ।
ଅର୍ଜୁନଟା।
ଅରିଜିନାଲଟା।
ଓ, ଆମେ ଅରିଜିନାଲ ଆସିନା।
ନାଇଁ, ଅରିଜିନାଲ ନାଇଁ ଆସବାରଟା।
ସତେ କେ?
ହଁ।
ଏ ବାବୁ।
ବାବା।
ମାନ ସେମାନେ ପରେ କୃଷ୍ଣଚନ୍ଦ୍ର ଭଗବାନ ରିଏଲି।
ସେ ନାନୀ, ହେନ୍ତା କରି ଯଦି ଆମେ ପଚରାମା ବୋଇଲେ ବନି।
ହଁ।
ହେନ୍ତା ତ ମା ବୁଆ ନା ନିଜର ନାଁ ସମସ୍ତେ କହିଦେବେ ବନି।
ହଁ।
ବାବୁ ଘରକେ ଇହାଦେ ଏନ୍ତା କଥାଟେ ପଚରାମା, ହେନ୍ତା କହି ନାଇଁ ପାରବେ।
ସତେ କେ? ତୁମର ବୋହୁ ଫିର୍ ପ୍ରଶ୍ନ ପଚରା ବୋଲୁଛନ୍।
ଆରେ ପଚର ବେଟି।
କହିପାରବ ତ?
ହଁ, ହଁ।
ମତେ
ଆମରଟା ଏ ଡଙ୍ଗରପଡ଼ାରେ
କିଛି ମତେ।
ହଇ, ମତେ ଭଲ ଲାଗିଲା ମୋର ହଇ ଖଇ କେ ହେତା ଗୁଲଗୁଲା ଲାଗେ।
ପଡ଼ିଆ ହେବା।
ମୋର ମଉସା କୋଟା ମତେ ନାଇଁ
ହଇ।
ଭିତରକେ ଯେତେ ଗୁଲଗୁଲା ଲାଗୁছে, ମତେ ହେତା ସୁଲସୁଲା ସୁଲସୁଲା ଲାଗୁছে।
ବିଲାସପୁର ନେମି ଯେ।
ଯେ ବାବୁ।
ମାସି ସେମାନେ ମତେ କେତେ ପ୍ରିୟ ନା ଗୋ।
ପ୍ରଭା ଗୁରସ ନା ହେଲେ ଗଲା ଟାବଲେଟ ଖାଇ ସେନ୍ତା ସେନ୍ତା।
ମୁଇଁ ବି ପିଲାର ପ୍ରିୟ ମୁଇଁ ବି।
ବୁଲାମି ଏଥର।
ଶଙ୍ଖୁ ଲାଜ।
ବୁଲାମି ଏଥର।
ଏ ତୁମର ବୁଆ କହେସି ମତେ ଶଳା ଭାଉଜ, ତମର ମା କହେସି ଭାଇ ବହୁ। ଏ ତମର ବୁଆ କହେସି ମତେ ଶଳା ଭାଉଜ, ତମର ମା କହେସି ଭାଇ ବହୁ। ଏ ତମେ ତାର ପୁଅ ତମକୁ ଶର୍ମିଆ ଭଲା ଯୁଗିଆ ମା କୁରିଆ କଥା କାଇଁ କହୁ।
କେର ଧର କାଁ କହିନି?
ଆମେ କାଁ ବଏନୁ? ନାଇଁ ନା, ଆମେ କାଁ ବଏନୁ?
ତମେ କିଛି ନାଇଁ ବୋଲବା।
ହଁ।
ଆରେ ମାଇ ବିନା ତମକୁ ଅଲଗା କାଣା ବୋଲଛୁ? ବହୁ ମାନ୍ୟତା।
ତମକୁ ମାଇ ବଏନୁ।
আমার ନନୀ କେତେ କହିଲ?
କାଁ ବଏନୁ ତମ ମନେ ନି?
ତମକୁ ଖେଦି ଆଇଥିଲେ ଚୁର ବୋଲି କରି।
କେର ତ ଶଳା ଭାଉଜ ବାଲା ସେଟା କାଣା ଯେ?
ସିଗାରେଟ ପିଇବା ଲୋକ ବିଡ଼ି ଗୋଟେ କାଣା?
ଜାଣତେ ମା, ମୋର ବହୁତ ଜାଣିছে, ମୁଇଁ ବିହା ନା ହେ ନା।
କାଁ ହେଲା ତଲୁ?
ତମେ ନାଇଁ ଜାନି।
ହଏ।
ଶଳା ଭାଉଜ ବୋଲେ ପିଲା ବହନି ବୋଲବେ।
କାଁ କରମୁ?
ବହନି ବୋଲବେ।
ବହନି ବୋଲେ ସେଟା କାଣା ଗୋ?
ବହେନ ବୋଲବେ।
ନିଜେ ତ
ମୋର ବୁଆ ବହେନ ବସି ତମକୁ।
ହଏ।
ମୁଇଁ ତମକୁ ନନା ନନା ଗୋ।
ତମେ ଶଳା ଆସେ।
ମାରି ଦେବା ଇ ପିଲା ନାଇଁ ହୁଏ।
ନନା ବଲୁ।
ମୋର ଲେଖା ଦେଖିଲା ଗଲା କେନେ ମତେ ମାଉସୀ କେଟା ମୋର ମାଝି ଗଲା ବୋଲ ଦେବେ ଗଲା।
ହଏ।
ନନା ନନା ସା।
ଇ ମାଙ୍କ ତୁମର ମୋର ମନ ନାଇଁ ଦେବନି।
ତମେ ବୁଆ ଯଦି ତମକୁ ବହେନ ବୋଇଲା, ତମେ କାଁ ବୋଲମି?
ହଏ। ଯେ ତମର ମା କାଁ ବୋଲସନ୍ ମତେ ନାଇଁ ଶୁନବାର କା?
ମୋର ମା କାଁ ବୋଲସି?
ଭାଇ ବୋହୂ ବୋଲସନ୍।
8
ବୋଇଲେ ଗୋ ପିଲା ମତେ ମାଇ ବୋଲବ।
ଚୁପ୍ କର ତୁଇ।
ଦେଖୁଛ ବନି?
ପିଲା ହଳିଆ ହେଇଗଲେ।
ହଏ।
ମାନ୍ୟତା କିଛି ମତେ।
ତାହେଲେ তোমার ତୁହି କାନକେ ଡର ଆସୁନ ଗୋ ପିଲା।
ହଁ, କହ।
ଏ ତୁମର ବୁଆ କହେସି ମତେ ଶଳା ଭାଉଜ, ତମର ମା କହେସି ଭାଇ। ସେ ନାନୀ ଲୋ।
ଓ।
ତାଙ୍କର ପାଖେ ରଖିଛି ବୋଲେ।
ପାଖେ ଦେଖ କାନ୍ତି ରହି ପଡୁଛି।
আর ମାଇଝି ମୁନଷ ଦୁଇଟା ଜାତି ବିଧାତା।
ସବୁ ବାଜଛି।
ସ୍ତ୍ରୀ ପୁରୁଷ ବୋଲିକରି ଯୁଡ଼େ ଜାତି ବିଧାତା କରିଛେ ନା ମାନେ?
ମାଝି ମୁନଷ ନା କେ?
ହଏ।
ହଁ।
ହେଲେ ଏନ୍ତା ଗୋଟେ ଛପନା କରି ଯିବ ନାରୀଟେ ଅଛି ଯେ।
ହଁ।
ସେ ମାଝି ବି ହଉଛେ।
ହଁ।
ଆର୍ ମନୁଷ ବି ହେଇ ପାରଛେ ନା ମାନେ?
ଇ ମା, ସତେ କେ?
ସତରେ ନାନୀ।
ଦେଖୁଛ ଗୋ।
ହେଟା ହେ ପିଲା ଘରକୁ ପଚରାମା ଅଛେ।
ସତେ କେ?
ହଏ।
ଏନ୍ତା ସେ ନାରୀ କିଏ ଯେ?
ନା ମାଝି ବି ହଉଛେ ଆର୍ ମନୁଷ ବି ହଉଛେ ନା ମାନେ?
ସତେ କେ? ମାସ ପୁରୁଷରେ ନାରୀ ହଉଛେ?
ହଁ।
ଆର୍ ମାସ ସତେ କେ?
ପୁରୁଷରେ ପୁରୁଷ ହଉଛେ ନା ମାନେ?
ହେନ୍ତା କେ?
ହଏ।
ହଏ।
ଶୁଣୁଛନ୍ କି ନାଇଁ ପଚର ତ?
ବାବୁ କା?
ଓ।
ଶୁଣ ତ ପିଲା।
ସେଟା କେତେ ଦିନ ଘା ମାସକେ ନାରୀ ହଉଛେ ଆର୍ ମାସକେ ପୁରୁଷ ହଉଛେ ବୋଲଛ।
ହଏ, ପୁରୁଷ ହଉଛି।
ହଁ।
ହଁ।
ଆର୍ ମାସକେ ଧରୁଛେ ପୁରୁଷ ରୂପ।
କହିବେ ଆମର ଘରକେ ଆସିକରି ଆମକୁ ଗୁନ୍ଦଲେ ଗୁନ୍ଦଲେ କେତା ଭଟାକେ ବାହାର କରାମୁ ବୋଲିକରି ଜାଣିଛ ଦେଖୁଛ ନାଇଁ ଜାଣି ପାରବା ତମେ।
ହଁ, ସତେ କେ? ମୁଇଁ ହେତେ ଜ୍ଞାନ କାହିଁ ପାଇମି ଲୋ?
ମାମୁ ଗୋ, ଆର୍ ଗୌଡ଼ ଘରର ମୁଇଁ କୁଲ ଭୁଆସୁଣୀ, ବାହାରକୁ ଯାଏ ନାହିଁ, ଆର୍ ପିଲାରେ ବାହାରକୁ ଯାଏ ନାହିଁ।
ଓ କିଏ ସେ ତମକୁ ବାହାରକେ ଯିବା ବୋଲୁଛେ?
ହେତି ଲାଗି ତ ଏମାନେ ଏନ୍ତା ହଉଛନ୍ ଲୋନି।
ସୁଜାତି ବାହାରକେ ଯିବ କାଁ ଗୋ?
ଆଇଲେ ଟିକେ ଦେଖମୁ ବୋଲିକରି ଜାଣିଛ
ନାଇଁ ଲାଗଲେ ବି ବାହାର କେ ଯିବେ।
ଦେଖେ ନାଇଁ ହୋ, ହେ ପିଲା ଦେଖିଲେ ସକଲି ନେବେ ମହାନ
ଯେ ଆମର ନନୀ କେନ୍ତାଟା ନାଇଁ ଜାନି।
ହେନ୍ତାଟା।
ଝାଡ଼ା ବସ ବାହାରକେ ନେଇ ଗଲା।
ଆର୍ ବଡ଼ ମୁଡ଼ିଆ ଆମର କଲିଆ ପେଚା, ଆର୍ ମାଛି ହେଇ ଫୁଲକେ କରିଛୁ ଇଚ୍ଛା ହଏ।
ହଁ। ନାଇଁ କରତୁ।
ମାଛି ତ ବସି ଗୋ ଖୋଲେ ଯାଇକିରି ଭନ ଭନେ।
ଆର୍ ଗୌର ଘରର ମୁଇଁ କୁଲ ଭୁଆସୁଣୀ, ବାହାରକୁ ଯାଏ ନାହିଁ, ଗୌର ଘରର ମୁଇଁ କୁଲ ଭୁଆସୁଣୀ, ବାହାରକୁ ଯାଏ ନାହିଁ, ବାହାରକୁ ଯାଏ ନାହିଁ। ବଡ଼ ମୁଡ଼ିଆ କଲିଆ ପେଚା, ବଡ଼ ମୁଡ଼ିଆ କଲିଆ ପେଚା। ନାନୀ ଲୋ, ହେ କଥା ବାବୁ ଘରକୁ କହ ବୋଲଲେ ବନି।
ହଁ, ସତେ କେ?
ସତେ।
ନା ଗୋ ବାବୁ ଗୋ, ମୋର ବହୁତ କଥା ପଚାରିଲେ ସେ କଥା କହିବେ
ଓ ହଁ,
ଏଟା ସାକାଲ
ବିଶ୍ୱାସ ଲାଗେ
ନା ଗୋ,
ପାଇଲାନି।
ନା ବିଶ୍ୱାସ ନାଇଁ ଲାଗେ।
ଆଡ଼େ ଦେଖ।
ସମ୍ଭବ କଥା ମାନେ ପଚର ଯେ ଜଣେ କହିବା ଜଣଙ୍କର ଘରକେ ଆସିଛୁ ବୋଲିକିରି କାଣା ଏତେ କଥାବାର୍ତ୍ତା କହିଲେ କାଣା ଜଣେ କହିପାରବ
ହଁ ହଁ,
ଏମାନେ କେନେ ଯାହା ଦେଲେ ଭଲ ପିଇବାର ଲାଗି।
ନାଇଁ?
ଚାହା କେନା ଫୁଟା ଗଲା ଥିଲା ହେଇକିରି ନିଶା ରାତି ଆସବ ଚିହ୍ନା ନାଇଁ କି ଜଣା ନାଇଁ, ଆର୍ ବାବା ଚାହା ନାଇଁ ଦେଲେ।
ଆର୍ କେନ୍ତା ସେ ପତର
ବାବୁରେ, ଏନ୍ତା ଗୋଟେ ନାରୀଟା ଜନ୍ମ ହେଇଛେ, ସେ ମାସେ ନାରୀ ହେସି ଆର୍ ମାସେ ପୁରୁଷ ହେସି।
ପାଣି ଟିକେ ହେଲେ ତ ଦେବାର କଥା।
ହଁ,
ତ କାଁ ହେଲା ଯେ ସେ ନାରୀ କିଏ
କିଏ ଜାଣିଛେ ବୁଆ?
ଆର୍ କାଁ ମାସେ ନାରୀ ହେସି ଆର୍ ମାସେ ପୁରୁଷ ହେସି?
ହଁ,
ତୁଇ ଜାଣିଛୁ।
ହଁ, ତ ଠିକ ମାସ ପୁରିଲା ବେଲକେ ଆପେ ଆପେ ନାରୀ ହେଇଯାସି।
ଏ ବାବୁ ନାକାଟେ ସେମାନେ ବାହାର ହଁ ବୋ।
ଆମେ ନେଇ ଜାନି ଗୋ।
ଏନ୍ତା ଖିଅଟି କଥା ପଚରାଲେ ତ ନି ହୁଏ ପିଲା।
ଆମେ ନେଇ ଜାନି, ଆମ ଢୁଲେ ଲାଗ।
হয়, ଏଇଟା ଫୁଟବଲ ଖେଳି ଆଇଛ କି ଯେ ତମ ଢୁଲେ ଲାଗମୁ?
ହଁ, ଆମ ଢୁଲେ ଲାଗଲ, ଆମେ ନେଇ ଜାନି।
ହେତି ଏଇ ପେଟରେ ବସା ସତେଗା।
ନା ପିଲା, ଆମ ଢୁଲେ ନିଅ, ଆମେ ମାଙ୍ଗଲେ ଯିବୁ।
ବାବୁ, ଇଆଡ଼େ ସିଆଡ଼େ ଗୁନ୍ଦରା ପାନା କର, ମୋର ବହୁତ ଯେନ୍ତା କହିଛନ୍ ସେଟା କହିଦେଲେ ବିଶ୍ୱାସ ହେବା।
ଓ ଯେ ଯଦି ବି ଏଇଟା ଆମେ କହିଦେମୁ, ଖୋଲିବେ କା ପଚରା।
ହଁ,
ତମେ ଖୋଲବ ଗା କହ
ଖୁଲା ଖୋଲା ଖୋଲି ବୋଲେ ନାଇଁ ବୁଆ।
ବୋଇଲେ ମେଲା ହେଲେ କର।
ନାଇଁ ସେ ଏତ୍କି ନିଶା ମୋର ଦାଦା ନାଇଁ ଘରେ, ଆମେ ଭୁଆସେ ଟୁକା ଯାର ମୁଇଁ।
ହଁ,
ଆଗୋ ହେନ୍ତା ପିଲା ନୁହେଁ, ହେନ୍ତା ପିଲା ନୁହେଁ।
ତମେ
ଯେ ତମେ ପହଲା କହ ଯେ କେନ୍ତା ପିଲା ଯେ ଜାନମୁ ନା ଆମେ
ନେଇ ପହଲା ଜବାବ କର, ଯଦି କବାଟଟା ଖୋଲବା ବୋଲେ ଏ କଥା କହିଲା
ପହଲା କହ, ମନକେ ଗଲେ ଦେଖମୁ।
ପିଲା ମନକେ ଗଲ ପିଲାର ମନକେ ଯିବା ହବ ନାଇଁ କି?
ହଁ, ମନକେ ଯିବା ତ
ସେଟା କହିଲେ କେନ ଜଣା ପଡବା ମନକେ ଯିବା
ଚାହା ଟିକେ ଦତା ବୋଇଲେ ଭଲ ଲାଗତା।
ନାଇଁ ତ।
ହଁ।
ଆସଜନୀ ରେ ମୋର ପରନାମିତ ଗୋ ପରନାମିତ। ଏ ଭାଗବତର କଥା ଗୋ, ଭାଗବତର କଥା, ଏଇଟା ଭାଗବତର କଥା ମନ ରଖ। ଏଇଟା ଭାଗବତର କଥା ମନ ରଖ। ସଜନୀ ମୋର ପରନାମିତ।
ପତି ପତ୍ନୀ ପୁତ୍ର ବି ସେମାନେ ବାବୁରେ ପୁତ୍ର ନେଇ ପାଇବା ହେତୁ ସେମାନେ ପୁତ୍ର ଯଜ୍ଞ କଲେ।
ହଁ ହଁ। ହଁ ହଁ।
ଯେତେବେଳେ ଯଜ୍ଞ କରିଛେ, ସେ ଯଜ୍ଞର ପୁତ୍ର ସନ୍ତାନ ପ୍ରାପ୍ତ ହେବା କଥା, ହେଲେ ଗୋଟେ ଝିଅ ଜନ୍ମ ହେଲା। ଆଗ ଶ୍ରାଦ୍ଧ ଦେବ କହିଲା ବାଣୀ। ଶ୍ରାଦ୍ଧ ଦେବ କହିଲା ବାଣୀ। ମହାମୁନି ମହାମୁନି ହଇଲା ପତିରେ ହଇଲା, ହଇଲା ପତିରେ ହଇଲା। ବାବୁରେ, ବଶିଷ୍ଠଙ୍କୁ ଯାଇକିରି କହିଲେ ସେଇ ଶ୍ରାଦ୍ଧ ଦେବ, ମୁଇଁ ତ ପୁତ୍ର ସନ୍ତାନ ପାଇବା ଲାଗି ଚାହୁଁଥିଲି, ହେଲେ ଗୋଟେ ପୁତ୍ରୀଟେ ଜନ୍ମ ହେଲା। ବାବୁରେ, ତାହେଲେ ମୁଇଁ କାଣା କରମି ବୋଇଲେ, ଯେତେବେଳେ ହେନ୍ତା ବୋଇଲେ ସେଇ ବଶିଷ୍ଠ ବାବୁରେ ଚିନ୍ତା କଲେ ଆର୍ କହିଲେ, ଆଗ ସେ ବଶିଷ୍ଠ କୃଷ୍ଣଙ୍କୁ ସ୍ତୁତି, କୃଷ୍ଣ ଆସିବ ତହୁନି ରତିରେ ତହୁନି। ସେ ବଶିଷ୍ଠ କୃଷ୍ଣଙ୍କୁ ସ୍ତୁତି ଦେବା, କୃଷ୍ଣ ଆସିବ ତହୁନି ରତିରେ ତହୁନି ରତି। ଆଗ ଶୈଳ କନ୍ୟାଙ୍କୁ ମାଇ ପୁରୁଷ କରିଲେ। ବଶିଷ୍ଠ ଯେତେବେଳେ ସ୍ତୁତି କଲେ କୃଷ୍ଣଙ୍କୁ, କୃଷ୍ଣ ଆସିଲେ, ସେଇ ପିଲା ଛୁଆକେ ଟୁକେଲ ଛୁଆ ବାବୁରେ, ସେଇ ଟୁକେଲ ଛୁଆକେ ତାକୁ ଆଶୀର୍ବାଦ ସହିତ ପିଲା ସନ୍ତାନ କରିଦେଲେ। ମାଇ ଗୋ, ଶୁଣୁଛ ତ? ଆଗ ଶୈଳ କନ୍ୟାଙ୍କୁ ଗୋ ମାଇ ପୁରୁଷ କରିଲେ। ବାବୁରେ ହରି, ଆଗ ଶୈଳ କନ୍ୟାଙ୍କୁ ଗୋ ମାଇ ପୁରୁଷ କରିଲେ। କାଣା ଦେଲେ? ଆଗ ସୁଦ୍ୟୁମ୍ନ ବଲି ତୋର କାଁ ବିଆ ସୁଦ୍ୟୁମ୍ନ
ସେ ପିଲା ଜାଣି ତ ପଛଆଡ଼େ ଖର୍ଚ୍ଚା ହେଇତ
ହେମକର ବାସନ ଧଇଲା ପିଲା, ହେମକର ବାସନ ଧଇଲା ଗୋ। ହୟ ହୟ।
ଦେଖାଲାନ ଟିକେ ଟିକେ।
ହେ ବାବୁରେ, ଯେତେବେଳେ ସେ ଇଲା କନ୍ୟାଙ୍କୁ କୃଷ୍ଣ ଆସିକରି ପୁରୁଷ କରିଦେଲେ, ତାର ନାଁ ଦେଲେ ସୁଦ୍ୟୁମ୍ନ ବୋଲି କରି। ସେ ସୁଦ୍ୟୁମ୍ନ କେନ୍ତା କଲା?
କେନ୍ତା କଲା ଗୋ?
ଆଗ ସୁଦ୍ୟୁମ୍ନ ମନରେ ଭାବିନ କଲା ଦିନେ ଅମ୍ବିକା ମନରେ କଲା ଦିନେ। ମନରେ ଭାବିନ କଲା ଦିନେ ଅମ୍ବିକା ମନରେ କଲା ଦିନେ ଅମ୍ବିକା। ଆଗ ସେ ବନରେ ପୁଣି ଗୋ ମାଇ ଅଭିଶାପ। ସେ ଛୁଆ ମାନଙ୍କର ଖେଳିଲା ସୁଲେ ସେ ସୁଦ୍ୟୁମ୍ନ ଅମ୍ବିକା ମନକେ ପଲେଇ ଗଲା। ସେ ଅମ୍ବିକା ମାନେ ସାପ୍ୟ ଅଛେ, ସେ ପୁରୁଷ ଯଦି ସେ ଅମ୍ବିକା ମନକେ ଗଲେ ସ୍ତ୍ରୀ ହେଇଯିବା, ଆର୍ ସ୍ତ୍ରୀ ଗୋଟେ ସ୍ତ୍ରୀ ଗଲେ ତା ପୁରୁଷ ହେଇଯିବା।
ବୋଲେ ସେ ପିଲା ଅମ୍ବିକା ପଳେଇଗଲା।
ଯେତିକି ପିଲା ରୂପ ହେଇକି ଅମ୍ବିକା ମନକେ ପଲେଇ ଯାଇଛେ,
କେଡ଼େ ଟିକା ହେଇଯାଇଥିବା ଯେ ଭାବ ତମର ପୁରୁଷ ଜାତି।
ହେନ୍ତାଟା ବୋଲି ତ ଚଲେଇ ଦଉଛନ୍ ହେଥିରୁ ମୋଟା ପଡ଼ସି।
ହଁ, ତାହେଲେ ମୁଇଁ ବେଟି ତମର।
ହେ ବାବୁରେ, ସେ ସୁଦ୍ୟୁମ୍ନ ଯେତେବେଳେ ଖେଳି ଖେଳି କରି ଅମ୍ବିକା ବନକେ ପଲେଇ ଗଲା, ସେ ଅମ୍ବିକା ବନରେ କେନ୍ତା ହେଲା?
କେନ୍ତା ହେଲା ଗୋ?
ଆଗ ସେ ବନରେ ପୁଣି ଅଭିଶାପ, ଆର ପୁରୁଷ ଗଲେ।
ହଉ।
ଆଗ ସୁଦ୍ୟୁମ୍ନ ଯହୁଁ ନାରୀ ହେଲା, ବୁଧ ତାକୁ ହରଣ କଲା। ମାଉସୀ ଗୋ, ଗୋଟେ ଆଜ୍ଞା ଆସିକରି କୋଡ଼ିଏ କୋଡ଼ିଏ ଗୋଟିଏ ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ରାଧା କୃଷ୍ଣ ଗୋଟିଏ ପ୍ରମେୟ ଦିଅନ୍ତୁ ଆନନ୍ଦ ଦେବା। ତାଙ୍କର କଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ ଦେବା। ତାଙ୍କର ସପରିବାର ମଧ୍ୟ ସୁଖମୟରେ ଥାନ୍ତୁ ଆନନ୍ଦ ଦେବା। ସଖା ବୁଝି ସାରିଲ କାକୁ?
ତମର ସୁଖା। ତାକୁ
ଯେତେବେଳେ ସେ ସୁଦ୍ୟୁମ୍ନ ନାରୀ ରୂପ ହେଇଯାଇଛେ, ମାଇ ଗୋ, ସେ ତ ପୁରୁଷ ହେଇଥିଲା। କୃଷ୍ଣ ଆସିକିରି ପୁରୁଷ କରିଦେଇଥିଲେ। ଯେତେବେଳେ ନାରୀ ରୂପ ହେଇଗଲା ସେ ଅମ୍ବିକା ବନରେ, ସେଠୁ କେନ୍ତା ହେଲା?
କେନ୍ତା ହେଲା ଗୋ?
ଆଗ ସୁଦ୍ୟୁମ୍ନ ଯହୁଁ ନାରୀ ହେଲା, ବୁଧ ତାଙ୍କୁ ହରଣ କଲା। ବୁଧ ଯେତେବେଳେ ହରଣ କରିଛନ୍, ଆଗ ନାରୀ ରୂପେ ଏକ ସେ ପୁତ୍ର ଜନ୍ମ କଲେ। ଦେଖ ତାର କେଡ଼େ କର୍ମର ଦୁର୍ବଳ ଯେ ପ୍ରଥମରେ ତ ନାରୀ ରୂପରେ ଜନ୍ମ ହେଇଥିଲା, ଦ୍ୱିତୀୟରେ ବଶିଷ୍ଠ କୃଷ୍ଣଙ୍କୁ ସ୍ତୁତି କଲା ହେତୁ ସେ କୃଷ୍ଣ ଆସିକିରି ତାକେ ପୁରୁଷ କରିଦେଲେ।
ଆଚ୍ଛା ଆଚ୍ଛା। ବାସ୍ ବାସ୍।
ତାର କେତେ ଦୁର୍ଭାଗ୍ୟ ଖରାପ ଯେ ଛୁଆ ବନରେ ଖେଳି ଖେଳିକି ଅମ୍ବିକା ବନକେ ପଲେଇ ଗଲା।
ବାସ୍ ବାସ୍।
ସେ ଅମ୍ବିକା ବନର ଅଭିଶାପ ଅଛେ ଯେ ସେ ନାରୀ ହେଇଗଲା।
ଆଚ୍ଛା ଆଚ୍ଛା।
ନାରୀ ହେଇକିରି ବୁଧ ତାହାକେ ହରଣ କଲେ। ହେଲେ ସେ ହରଣ କବା ସକାଶେ ସେ ଏକ ପୁତ୍ର ଜନ୍ମ କଲେ।
ବାସ୍ ବାସ୍।
ତାର ନାଁ କାଣା?
ତା ନାମ
କାମି କହ ବୋଲେ କାମ ହେଲା ଗୋ?
ନା ଫେର କୁହାଯା ତମକୁ।
ନି ତ ନି ହେଇପାରେ ନା।
ହେଲା ପରେ ଆଗ ନାରୀ ରୂପେ କବାବ ସୁଦ୍ୟୁମ୍ନ ପୁତ୍ର ଜନ୍ମ କଲେ। କେନ୍ ପୁତ୍ର? ସେ ପୁତ୍ର ନା କାଏ ନା? ଆଗ ପୁରରବା ବୋଲି
ମା ଗୋ, ଆମେ ଫିତା ନା ଖୋଜବା, ଖୁସା ଖୋଜୁଛେ ନା ଗୋ।
ହେଟା ତ ଗୁଟେ ଗୁଟେ।
ହେବା ପରି ଯେତେବେଳେ ନାରୀ ରୂପରେ ଗୋଟେ ପୁତ୍ର ଜନ୍ମ କଲେ, ସେ ପୁତ୍ର ନା ପୁରରବା।
ହଁ ହଁ।
ସେ ସୁଦ୍ୟୁମ୍ନ ଚିନ୍ତା କଲେ।
ଆଚ୍ଛା ଆଚ୍ଛା।
ଆଗ ସୁଦ୍ୟୁମ୍ନ ମନରେ ଭାବିଲ, କାହାନ୍ତାଇ ତୁମେ ତା ଶୁଣ ଗୋ, ଶୁଣ ମନ ନାରୀ ରତନ। ଆରେ ସୁଦ୍ୟୁମ୍ନ ଚିନ୍ତା କଲେ ଯେ ମୁଇଁ ଇନୁ କେନ୍ତା କରି ମୁକ୍ତି ପାଇମି ବୋଇଲେ, କେନ୍ତା କରି ମୁକ୍ତି ପାଇଲେ?
ଆଚ୍ଛା।
ମୋର ମାଉସୀ ଗୋ, କାନ ପାରିକିରି ଶୁଣ। ଆଗ ସେ ସୁଦ୍ୟୁମ୍ନ ଶିବଙ୍କୁ ସ୍ତୁତି, ଶିବ ଆସି ମିନତି, ଶିବ ଆସି। ତାପରେ ଆରେ ମାସେ ପୁରୁଷରେ ମାସେ ନାରୀ ହେବ। ସୁଦ୍ୟୁମ୍ନ ଯେତେବେଳେ ଶିବଙ୍କୁ ସ୍ତୁତି କଲେ, ଅମ୍ବିକା ବନ ବୋଲେ କାଁ ବନ ଜାଣିଛ?
କାଁ ବନ ଗୋ ବାବୁ?
ପାର୍ବତୀ ବନ।
ଓହୋ।
ଯେନ୍ଟା କି ଶିବ ପାର୍ବତୀ ରାସ କଲା ବେଲକେ ସେ ବ୍ରହ୍ମଜ୍ଞାନ ତତ୍ତ୍ୱ ବୁଝାଲା ବେଲକେ ଶିବଙ୍କୁ, ସେ ବନରେ ବ୍ରହ୍ମଜ୍ଞାନ ଯେତେବେଳେ ବୁଝେଇଥିଲେ ପାର୍ବତୀଙ୍କୁ ଶିବ, ସେ ବନରେ ଅଭିଶାପ ଦେଇକି ଯାଇଥିଲେ ଯେ କେନ୍ତା ବୋଲେ ସେଇ ବନରେ ଶୁକ ପକ୍ଷୀ ମରିକି ତାର ହାଡ଼ ପଞ୍ଜରା ଖାଲି ଥିଲା।
ହଁ। ହଁ ହଁ।
ସେ ବ୍ରହ୍ମଜ୍ଞାନ ଶବ୍ଦ ଶୁଣିକରି ସେ ଶୁକ ପକ୍ଷୀ ତାର ହାଡ଼କୁ ଯୁଡ଼ି କରି ସେ ଗୋଟେ ପକ୍ଷୀ ରୂପ ଧାରଣ କରି ଫେର ଶୁକ ପକ୍ଷୀ ହେଇଗଲା। ସେଥିଲାଗି ସେ ବ୍ରହ୍ମଜ୍ଞାନ କେତେ ତାର ଜ୍ଞାନ ଅଛି ବୋଲିକି ସେ ବନକେ ପାର୍ବତୀ ଅଭିଶାପ ଦେଇଥିଲେ ଯେ ଇ ବନକେ ଯେ ବି ଆସବା, ପୁରୁଷ ହେଲେ ନାରୀ ହେଇଯିବା, ନାରୀ ହେଲେ ପୁରୁଷ ହେଇଯିବା।
ଆଗା ବାବୁ, ତାହେଲେ ତମେ ଆର୍ ମୁଇଁ ଯିମା କାଁ?
ଏ, ତୁଇ ନାଇଁ ଯା।
ତମକୁ ମୁଇଁ କାହିଁ ଯାତି ତମର?
ଯାଉ ନା ଯେ ଯିମା।
ଏ ପିଲା।
ଆଁ?
କେନ୍ତା ଗେଲଉଛନ୍ ଦେ।
ନାଇଁ ବୋ, ମୁଁ କାହା
ହେ ବନକେ ଯଦି ମୋର ମାଉସୀ ଗଲା ବୋଲେ ପୁରୁଷ ହେଇଯିବାର, ତୁଇ ଯେ ମାଇକିନା ହେଇଯିବୁ।
ହେଟା ଉଦଲିଆ ପଲାମି ଧରିକରି।
ବୁଝିଲି ଆର ହେନ୍ତେ ଯାଉନାଇଁ ରେ, ଇଆଡ଼େ ଯିମା।
ହେ ବାବୁରେ, ସେନୁ କେନ୍ତା ହେଲା?
ତାମିଲନାଡୁ।
ଆରେ ମାସେ ତୁଇ ପୁରୁଷରେ ମାସେ ନାରୀ ହେବୁ। ସୁଦ୍ୟୁମ୍ନ ଯେତେବେଳେ ଶିବଙ୍କୁ କହିଲା, ପ୍ରଭୁ ମୁଇଁ କେନ୍ତା କରି ମୁକ୍ତି ପାଇମି କହିଲେ ଯେ ଯା, ପ୍ରଥମରେ ତୁ ତ ନାରୀ ହେଇ ଜନ୍ମ ହେଇଥିଲୁ, ତାପରେ କୃଷ୍ଣ ତୋତେ ପୁରୁଷ କଲେ, ତାପରେ ମୋର ଆଶୀର୍ବାଦ ସହିତ ମାସେ ନାରୀ ହେବୁ আর ମାସେ ପୁରୁଷ ହେବୁ ବଇନି।
ସତେ। ସତେ କେ?
ଆଗ ମାସେ ତୁଇ ପୁରୁଷରେ ମାସେ ନାରୀ ହେବୁ। ତେଣୁକରି ମାସେ ପୁରୁଷ ହେସି আর ମାସେ ନାରୀ ହେସି।
କେନ୍ତା କେ?
ହଁ ହଁ,
ଏତେ ଜ୍ଞାନ କାହୁଁ ଆଇବା ମୋର ଗୋ ବାବୁ?
କାହିଁ ଆଇବା ବୋଲଛ
ତମର ମା କେ ପଚରାଇଲେ।
ସଖା? ତାହେଲେ ମାଇ ଘରକେ ହେଲା ବେଲେ କବାଟଟା ଖୋଲବ।
ଏ ମା, ତମରଟା ମେଲା କର ତୁଟା।
କାଣା ଗୋ?
ହେ କବାଟ ଗୋ।
ନାଇଁ ହେଇପାରେ, ଆମକୁ ବିଶ୍ୱାସ ନାଇଁ ଲାଗବା ନା ବାବୁ। ହେବାରଟା ହେଇଛେ, ହେଲେ ଆମକୁ ବିଶ୍ୱାସ ନାଇଁ ଲାଗବା। ଏତ୍କି ରାତି କାଇଁ ଆସିବେ ବୋଲଛେ। ମୋର ମଉସା ପୁଅ ତ ମତେ ଦେଖାଇ ମାଉସୀ ଗୋ ମାଉସୀ ଗୋ ଚକୋଲେଟ ଖାଇବି ଉଲେଇ ହେସନ୍ ଏନ୍ତା କରି।
ଯେ ବାବୁ ଆଇଥିଲେ ତ ଡାଇରେକ୍ଟ ଘରକେ ଆଇଥିଲେ ବୋଲି।
ମୁଇଁ ସେଟା ତମ ପାରୁନ।
ହଁ, କେନ୍
ଫେର୍ ଏନ୍ତା କାଁ ହେଲା ଯେ ଫଟା ରହିଥିସି?
ଆର୍ ଆମେ କାଁ ତ ଆମର ସେ ବାରିଆଡ଼େ ଆଇଛୁ।
ଆର୍ କେନ୍ ବାଟୁ ଆଇଛ ତେ?
ଏ ଦେଖ ତ, ଆଗ ଥିଲି ଶୁଣବାକୁ ସୁତର, ଏବେ ଦାବାକୁ ଛାଟ ହେଇଗଲି ନ।
ହାଇ।
ହଏ, ମୁଇଁ ହେଥିରୁ ହରମୁଖିଆ କାର ହକି ଏଟା। ଏବେ ବହୁତ ପ୍ରକାର ଲୋକ ଅଛନ୍, କୁକୁର କୁଲିଆ କେତେ ସବୁ ଧର।
ସେ ନାନୀ ଭାଙ୍ଗରା ଲାଗଲା, ଆମେ ଦୁଇ ନନ୍ଦ ଭାଉଜ ଶୋଇବୁ, ତମେ ଯ ଜନ ବୋଲ।
ହଁ। ଧର ଧର, କାଣା ହେଲା? ଶୁଇ ଯାବେ ଭାଇ ଖାଇ ବିନ୍ ଚଲେ ଟଳେ ରାଣୀ ମୋର କଥା ଆସିଲେ କହିଦେବି ଯେ।
କାଁ ବୋଲି କହିଦେବ ଯେ?
କାଁ ବୋଲି?
ହାଇ।
ମୋର ବୋଉ ଶୁଇ ଯାଉଛ ବୋଲମି।
ହାଇ, ଯ ଜନ ତମେ ବୋଲ।
ସତେ କେ ବାବୁ ଗୋ?
ହାଇ।
ବାବା,
ପିଲା ଯାହା ହେଲା ହେଲାନ।
ଏଟା ହେଇନି ପାରେ।
କାଁ କରବେ?
ହେ ବାବୁରେ,
ଇ ଗାଁ ମାଟି ମୁଡ଼ ଟେକିକିରି ବାଟ ଚାଲି ନାଇଁ ପାରୁ।
କାଁ ହେଲା?
ଦୁଇ ନନ୍ଦ ଭାଉଜ ପିଲା ଢୁକଉଛନ୍ ଘରକେ ବୋଲ।
ଓହୋ, ନିଜର ଭଞ୍ଜା ଯଦି ତମର ଘରକେ ଆଇଲେ ସେଟା ଲୋକ କହିବେ ଯେ ତାର ମାନେ କେନ୍ ପିଲାଟେ ଘରକେ ଢୁକେଇଛ ବୋଲି।
ହଏ। ହେ ନାଇଁ, ରାତି ବିତି କା ଗୋ?
ତମର ଦେହ କେନ୍ତା ଅଛେ ଗୋ ଭାବ, କେନ୍ତା ମେହଜି ମାନେ ତମେ ଭାବ ଗୋ। ନିଜର ଭଞ୍ଜାକେ ଘରକେ ନେବେ ଯେ କେନ୍ ପିଲାକେ ଢୁକେଇଛନ୍ ବୋଲବେ, ତମେ କେନ୍ତା ମେହଜି ମାନେ ହେଇଥିବ?
ହଁ।
ହେ ରାତି ବିତି ମୋର ଭଞ୍ଜା ଆବେ କେ?
ନାଇଁ ନାଇଁ, ଭଞ୍ଜା ଦର୍ପଣ ଦେଖିକି ଯାଉଛେ। 12 ବଜେ 1 ବଜେ ଟାଇମ, ମୋ ଟାଇମ ଯେତେବେଳେ ପାଇଲେ ସେତେବେଳେ ଆଇବେ।
ଆମେ ରାତି ବିତି ଭଞ୍ଜା ବତରା ନାଇଁ ଚିହ୍ନୁ ନା।
ହଏ, ଚୁନା ପୁଛା ଗଲା ପହଞ୍ଚିବା।
ହାଇ।
ବାବୁରେ, ଆମେ କଥାଟା ପଚରାମା।
ହଁ। ହଁ ହଁ।
ନାଇଁ ନାଇଁ ନାଇଁ, ଛାଡ଼ ତାଙ୍କା।
ନାହେଲେ ଛଣତାଙ୍ଗା ନାଇଁ। ଆମେ ନାହେଲେ କେନ୍ତା କରି ଚିନ୍ତାଙ୍ଗା?
କାଇଁ ଛାଡ଼ିବ ବାବୁ, ତମର ହାତେ କାଣା କାଣା ବି ହେଇଗଲାନ।
କାଁ କର୍ମେ ରେ ମା?
ହେ ବାବୁରେ, କେନ୍ତା ପଚରାମା?
ହଁ ହଁ।
ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
ଇ ବା ଘେଚୁଛେ।
ନାଇଁ କହିଲେ କାକା ହେବା କାଁ ଗୋ? ଇଏ ମା ଗୋ, ପିଲା ପଶି ଆବେ କାଁ ବୋଲୁଛି?
ମୋଟା ଘେଟି ନଉଛେ ଗୋ କେନ୍ତା ଯେ। ଇଆଡ଼େ ଆ ବୋଲେ ବି ଇଆଡ଼େ ନା ବୋ ନାଇଁ ବୋଲତେ ଫେର ଘେଟି ନଉଛେ।
ଆ ଭାରି ହେଲାନ ତତେ ଭକୁଆ। ବାବୁରେ, ତୁଇ ଏଟା ପଜାଡ଼ା ବୁଲା।
ଇଆଡ଼େ ଆ
ହଇ, ସେ ପଜାଡ଼ା ଘିଚବା ହାତକେ।
ଆକେ ଆକେ ଘେଚୁଛେ ତାକୁ ଦେଖିକି।
ସଖା, ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। আর ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମହାସତୀଟେ।
ହଁ।
ସତେ କା ଗୋ?
ନାରୀଙ୍କ ମଧ୍ୟରେ ଗୋଟେ ସତୀ ସ୍ତ୍ରୀ ଥିଲା।
ସତେ କେ?
ଆଗ ନାରୀ ମଧ୍ୟ ଥିଲା ଗୋ ଧନ ମହାସତୀଟେ। ଆଗ ନାରୀ ମଧ୍ୟ ଥିଲା ଗୋ ମହାସତୀଟେ। ବନ ବିନା ଏନ ବନ ବିନା ଗୋ ସୁନା ବରନା।
ଟାଟା ବୋଲେ ମୁଇଁ ନାଇଁ ଯାଇପାରେ।
ମତେ ଏଇନା ରହିକିରି ଆର୍ ଭଲ ନାଇଁ ଲାଗ୍ବାନ।
ହେ ବାବୁରେ, ସେଇ ସତୀ ସ୍ତ୍ରୀ କାଁ ହେଲା? ଆଗ ନମରୁ ପତି ଗମନ ନ ପାବୁ ରାତି, ଏକ ରାତି ହେବୁ ସପତ ରାତି।
କାଁ ବୋଇଲା?
ଆଗ ନମରୁ ପତି ଗମନ ନ ପାବୁ ରାତି, ଏକ ରାତି ହେବୁ ସପତ ରାତି।
ମାମା।
ଆରେ କହ କେ ମୋ ସତୀ ଗୋ ସାପ୍ୟ ଦେଲାଟି, ଆଗ କହ କେ ମୋ ସତୀ ଯେ ସାପ୍ୟ ଦେଲାଟି, আর ସୂର୍ଯ୍ୟ ଡରି ଗଲେ ସତୀ କଥା। ସଖା ହୋ, କାଣା ଗଲା ହୋ?
ହଁ ହଁ। ହଁ।
ମୋର ଆଡ଼େ ତ ସବୁ ପଡ଼ିଗଲା, ଘିଚି ନେଉଛେ ମୋର ମାସି।
ପରଛା। ମୋଟା ବି ଦେଲା ଘିଚି ଯେ।
ସଖା ହୋ, ଆଗ ଏଡ଼େ ବଡ଼ ସତୀ ଟେକ କେନ୍ତା ଥିଲା, ଏକ ରାତି କେ ସାତ ରାତି ବନାଲା।
ଝୁମରା ଲାଗି।
ୟା ମା ଚିଚିଣ୍ଡାରେ ଚିଚିଣ୍ଡା ଥିଲା ଯେ।
হ্যাঁ,
ଚିଚିଣ୍ଡାରେ।
ଚିଚିଣ୍ଡା ବ୍ଲକ ଯେନ୍ ବସ।
ହଁ, କମ ସତୀ ବାତ ନା ମା को ହତି ଲାଗି ଧମକ ଖମକ ହେଲ ନା।
ହାଇ ତମେ
ଇବା ମୁଇଁ ନା ଜାନେ କେ ଜାନବା।
ହେ ବାବୁରେ, ଆଗ ଏଡ଼େ ବଡ଼ ସତୀ ଟେକ କେନ୍ତା ଥିଲା, ଏକ ରାତି କେ ସାତ ରାତି ବନାଲା।
ଆରେ ବାପ ଇଏ ତ ଘରେ ଅଛେ।
କାଣା ପଚାରିବି କି?
ହଁ।
ଆଗ ଏଡ଼େ ବଡ଼ ସତୀ ଟେକ କେନ୍ତା ଥିଲା, ଏକ ରାତି କେ ସାତ ରାତି ବନାଲା। କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆଗ କି କାରଣ ଥିଲା ଗୋ ସେ ଏଡ଼େ କୃତ୍ୟ କଲା? ଆରେ ଭିତ ଧର୍ମ ବିପିନ ଦେଖ।
ପାତଲା କୁନ୍ଦୁରୁ ଖାଇ।
ହେ ବାବୁରେ, ସେ ସତୀ ସ୍ତ୍ରୀ କିଏ আর କେଥରେ ଗୋଟେ ରାତ କେ ସାତ ରାତ କରିଥିଲା? ଏରେ ବିଶ୍ୱ ବ୍ରହ୍ମାଣ୍ଡ ସାତ ସାତ ରାତ କେନ୍ତା କରି ଲୋକ ବଞ୍ଚିଥିଲେ ରେ ବାବୁ?
ବାବୁ ଗୋ, ସେ ସତୀ ସ୍ତ୍ରୀ ହচ্ছে ମୁଇଁ ଆର୍ ଉଧରିଆ ବୋଲାବା ଲାଗି 7 ଦିନ 7 ରାତ କରିଥିଲି, କି ହେଲା ଦେଖ।
ଓ। ନମସ୍କାର ସତୀ, ତମେ ସେ ସତୀ
ହଁ। ହଁ, ମୁଇଁ ସତୀ ଅଛେ ବୋଲି ବିହା ନାଇଁ ହେବାର କେ।
ଆରୁ ସାତ ରାତ ତମେ ହେତର ଅନ୍ଧାର କରିଥିଲ ଉଧରିଆ ପଲାବା ଲାଗି।
ଉଧରିଆ ବୋଲାବା ଲାଗି। ହଁ ଗୋ।
ବାବୁରେ, ଏନ୍ତା ସତୀ ତୋର ଜନ୍ମ ବି ନି ଦେଖିଥିବୁ ଦେ।
ଆରୁ ବାଗୋ।
ୱାର ସତୀ।
ଇ ସତୀରେ ବାରିଆଡ଼େ ଘର ଆରେ ସତୀକେ ଯେ ବହୁତ ଥିଲା ଚୁର।
କିଏ କରା ବୁର୍ଲାରେ ପଢିଥିଲି ବୋଲି ହେମେ କାଁ।
ଆସୁ ବୋଲ ସଖା, ଏ କଥା କହ, ତମ ଦ୍ୱାରା ସତୀ ନି କହିବାର କଥା, ତମଟା ତ ବର୍ଣ୍ଣବୋଧରେ ବି ନାଇଁ ନ।
କେଥିରେ?
ହେଲେ ତମର ବହୁ କେ କହ, ସେ ସତୀ ନାରୀ କିଏ, କେଥରେ ଗୋଟେ ରାତ କେ ସାତ ରାତ କରିଥିଲେ?
ହଁ।
ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ କାଁ ଥିଲା କି ସାତ ସାତ ରାତ ବଞ୍ଚିକରି ଥିଲେ? ମରିଯିବାର କଥା ସାତ ସାତ ରାତ ବେଲେ।
ହେନ୍ତା କେ?
ହଁ।
ଏ ବହୁ, ଏଟା କଥାଟେ। ସେ ସତୀ ନାରୀ କଥା ପକେଇଛେ ବାବୁ ହେ।
କେନ୍ତା କରମା ବୋଲଛେ?
ସେ ସତୀ ନାରୀ କିଏ ଆର୍ କାଁରେ 7 ଦିନ 7 ରାତ କରିଥିଲେ? ଦେଖ ଭାଇ, ତମେ ସମର ପିଲାଟେ, ମୁଇଁ ମୋଟା ଦେଖୁଛେ ନା ଗା।
ହଁ ଗୋ।
ଯେ ରାନୀ, ଆମେ ଏନ୍ତା କଥାବାର୍ତ୍ତା ନାଇଁ ଜାନି ବୋଲେ ବନି ରାତି ଦୁଇ ରାତ ହେଲେ ଅଲଗା କଥା।
ହଁ। ହଁ।
ସାତ ସାତ ରାତି ବାବରେ ମୁଁ ତ କାନେ ବି ନାଇଁ ଶୁଣିଲୁନି।
ସତେ କେ?
ହଏ।
ତମେ ଶୁଣିଲା ମୁଇଁ ଦେଖି ନାଇଁ ଥିଲି କାଁ ହଉଛେ ବାବୁ ଗୋ।
ହଏ ପରା ବନି।
ହଁ,
ମୋର ବହୁ ନାଇଁ ଜାଣିବା ପିଲା।
କାଁ ହେଲା, କାଁ ହେଲା?
ନାଇଁ ଜାଣିବ।
ନାଇଁ ଜାନି ବୋଲଛ?
ହଁ, আমরা ଦେଖି ଜାନେ ଜାନା।
ସଖୀ, ସଖା, ସଖା, ନାଇଁ ଜାନି ବୋଲୁଛ?
ହଁ ବୋଲ।
ଆରେ ଟୁଣା ପାନ ଚାପି ଆଉଛେ, ଆର କୁମନା କେ ଧରିଥ ବନେ କରିବ।
ହଁ।
ନେଲେ କୁଟା ବନାବ ସେ ଚିରବା ୟାର ପଢି ପାଇଁ।
ଗଲା ସୁରେ।
କହିବ ବୋଲେ କହ, ନେଲେ ଖୋଲବ।
ଏ ବାବୁ, କହିବ ତ କହ, ନହେଲେ ଡାକ୍ତର କରଉଛ।
ଓ ବୋଲେ କେନ୍ତା କରମା ବୋଲଛେ ନନି?
କେତେ ତମର ଚିନ୍ତା ବସି ଚାଲ।
କହିଦେମା, କହିଦମୁ ଲୋ ବନି।
ଦେଖ ଭାଇ,
ସତେ କେ ହେଥିଲାଗି
ହାୟ,
ହେ ବାହାରେ ରୁକିବୁ, ବାହାରେ ରୁକିବୁ ଯା।
ଡରୁଛ?
ଭାଇ ଚିନ୍ତା ନାଇଁ କର।
ଆମେ ନନି ହେଲେ କାଁ ଚିନ୍ତା କରମି?
ହରେ ମଜା ଢୋରେ ହେନ୍ତା କଲେ କେ ଭାଲି ନାଇଁ ନା।
ଭାଲି ନାଇଁ। ହଁ ଲୋ।
ଆରେ କାଣା ସେ ଚିନ୍ତା କରୁଛ ତମେ?
ମାନେ ଟିକେ ମନ ଟିକେ ପତଲା ଅଛନ୍ ତ।
ହେଲେ ଗୁଟେ କଥା ଜବାବ କଲେ କହିଦେମୁ ବୋଲେ ବନି। ଯଦି ଜବାବ ଆମେ ଏଇ କଥା କହିଦେମୁ ବୋଲେ ତମେ ପଲେଇ ଯିବ ବୋଲେ କହିଦେମୁ ବୋଲେ ବନି।
ସତେ କେ ବାବୁ ଗୋ, ଇ କଥା ବି କହିଦେଲେ ତମେ ଯିବ ତ?
ମତେ କହୁଛ?
ହଁ।
ଦେଖ କେତେ ଟାଇମ ହେଲାନ ଦେଖ। ଯିବାର କଥା କାଣା ପଚାରୁଛ? ପିଲା କେତେବେଳେ ପଳେଇ ଯାଏ ତାର।
ସତେ କେ ଏ ଯିମୁ ଅଛି।
ହୟ,
ଯିମୁ ବୋଲଛ, ତାହେଲେ କହିଦେବା ଲୋ ନନି।
ହଁ।
କହ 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 ଗୋ ମୋର ମାଇ।
ତାହେଲେ ଶୁଣ ଗୋ ପିଲା। ଆଗ ବୈତରଣୀ ନଦୀ କୂଳରେ ଜାଣେ ସେ କଳାବତୀପୁର ଏକ ଗ୍ରାମ।
ହଁ,
আর ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ আর ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ। ହେ ରାନୀ, ମନ ଧ୍ୟାନ ଦେଇକରି ଶୁଣ ବୋଲେ ବନି।
ମନ ବି ଦେଇଛୁ ଆର୍ ଧ୍ୟାନ ବି ଦେଇଛୁ, ଦୁଇଟା ଦେଇଛୁ।
আর ଦୁବାରା ନାଇଁ ପଚରାବ ଗୋ ପିଲା।
ନାଇଁ, ଦୁବାରା ପିଲାଟା ନି ହଏ ତୁରେ।
ଆଗ ବୈତରଣୀ ନଦୀ କୂଳରେ ଜାଣେ ସେ କଳାବତୀପୁର ଏକ ଗ୍ରାମ। আর ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ আর ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ। আর ଅନୁସୟାଙ୍କୁ ସେ ବିବାହ ହୋଇଥିଲେ।
ହଁ
আর ଅନୁସୟାଙ୍କୁ ସେ ବିବାହ ହୋଇଥିଲେ। ହେ ରାନୀ, ଦେଖ ସେଇ ବିଷ୍ଣୁ ଦାସଙ୍କର କେଡ଼େ ବଡ଼ ଭାଗ୍ୟ ଲୋ ନନୀ।
ହଁ।
ସେଇ ସତୀ ସତୀ ମହାସତୀରେ ଗଣିତା ସେଇ ଅନୁସୟାଙ୍କୁ ବିବାହ କରିଥିଲେ ଲୋ ବନି।
ସତେ କେ
ସେ ତାଙ୍କ କେନ୍ତା ଗଧିଂ କରୁଥିଲା ଜାଣିଛ?
ବଡ଼ ହେଇଥିଲା ହେତାକେ ବିହା ହେଇଥିଲି।
ବଡ଼ ରୋଗ ନାଇଁ ଲୋ ନନୀ, ଏଟାକେ କୁଷ୍ଠ ବ୍ୟାଧି ରୋଗ ବୋଲସନ୍।
ମୁଇଁ ହେତେ ଜ୍ଞାନ କାਹਾਂ ପାଇମି ନା।
ହେ ନାନୀ, আর ଅନୁସୟାଙ୍କୁ ସେ ବିବାହ ହୋଇଥିଲେ।
ହଁ
আর ଭିକ୍ଷା ମାଗି ଯାଏ ହେ ନାନୀ, ସେ କଥା କେନ୍ତା ହେଲା ଜାଣିଛ ଲୋ ବନି?
ଓ କନ୍ୟା, ହଁ, କା କଥା ନା।
ଆଗ ଦିନେ ଭିକ୍ଷା ମାଗି ଯିବା ବେଳରେ ସେ ଲକ୍ଷହୀନା ବେଶ୍ୟାକୁ ନେତ୍ରେ ଦେଖିଲେ।
ସତେ?
ତା ରୂପ ଗୁଣେ ସେ ତ ବିହ୍ୱଳ ହୋଇ আর ପତ୍ନୀକୁ ଆସିଣ ସମସ୍ତ କହିବ ଆଗ ଅନୁସୟା ଶୁଣ।
ହଁ। ହଁ।
আর ସେ ଲକ୍ଷହୀନା ବେଶ୍ୟାକୁ ମତେ ଆଣିଦିଅ।
ସତେ?
আর ସେ ଲକ୍ଷହୀନା ବେଶ୍ୟାକୁ ମତେ ଆଣିଦିଅ, ନହେଲେ ତେଜିବି ପ୍ରାଣ ଗୋ ସଜନୀ।
ହଁ ହଁ
ଓ କନ୍ୟା,
ଯେତେବେଳେ ସେଇ ଭିକ୍ଷା ମାଗି କରି ଫିରୁଥିସନ୍ ଲେବନି, ସେଇ ଲକ୍ଷହୀନା ବେଶ୍ୟାକେ ଦେଖି ପକାସନ୍ ଲେବନି।
କହ। ସତେ କେ?
ତା ରୂପ ଗୁଣେ ସେ ମୋହିତ ହେଇକରି ନିଜର ପତ୍ନୀକେ ଆସିକରି ଯେତେବେଳେ କହେସନ୍ ଲେବନି,
ହେତି ଲାଗି ପିଲା ଯେତେବେଳେ ଟୋଟାଲି ଭରସା ନାହିଁ। ଯେନେ ସୁନ୍ଦର ମାଝି ଦେଖିବେ କି ସୁନ୍ଦର ଟୁକେଲ ଦେଖିବେ, ସେନେ ନ ଆଖିଟା ଫୁଟୁଥିବ ଏନ୍ତା।
ନାଇଁ ଗୋ।
ହଁ ହଁ। ବାପରେ, ତମେ ବାଲା ପୁରା ଛାଟେ ଛାଡ଼ି ଯାସନି। ଏଡ଼କି ଭିନ୍ତି ବେଟି ଧରିଥିସନ୍ ପିଲା।
ହଁ।
ଆର୍ ଛୁଆ ଯଦି ଧରିଥିବେ 3 ମାସିଆ ଛୁଆ, ଛୁଆର ଗୁଡ଼ିଆଡ଼େ ସଣ୍ଡି ଯାଇଥିବା ନ, ଆର୍ ସେ ଭେଣ୍ଟି ବେଟକେ ଚାର ପାର ଏନ୍ତା ସରକଉଥିବେ।
ନାଇଁ ପକାବ ଲେବେ ଜିଉଥିସି ଯେ ଲେବେ ଜିଉ।
କାଣା ରଖିଛେ ରେ ବୋଲୁଥିବୁ। ଲିପଷ୍ଟିକ ଗୁଟେ ଆର୍ ଏଡ଼କି ଦର୍ପଣଟେ ଆର୍ ପନ୍ସ ପାଉଡରଟେ, ହେଟାକେ ସାତ ପାର ସରକଉଥିବା।
ଦର୍ପଣ ତ ନିହାତି।
ପିଲା ସେ ଛୁଆ କେନାରେ ଛାଡ଼ିଦେଲେ ବି ଚଲବା। ଏଇଟା ତ ତମର ଗୁଣ।
ହେଟା ହଜି ଗଲା ପାଇବ କାଁ? ଛୁଆ ଫିର ପଛେ ଜନମ କରବ।
ହୟ ହୟ, ଆର୍ ହେଟା ନାଇଁ ମିଲେନି।
ହେଲେ ବିଲେବନି,
ଏନ୍ତା ମାହାଜି ବନେ ଦେଖୁଛୁ, କେନ୍ ପାରେ ଛୁଆ ପାସେ ପାଇବା।
ହେଲେ ବି ସେଇ ଅନୁସୟାଙ୍କର କେଡ଼େ ବଡ଼ ଛାତି ଦେଲେବନି,
ଛାତି କୁରାଡ଼େ ହେଇଥିବା।
ଧନ୍ୟବାଦ।
କେନି କେଡ଼େ ଦେଲେବନି ନାଇଁ କହନ।
ସତେ କେ?
ଆଜିକାଲି ଦୁନିଆରେ ଦୁଃଖ ଛଡ଼ା ବଡ଼ ଦୁଃଖ ନାଇଁ ଲେବନି।
ହଁ। ସତେ କେ?
ଯେ କି ନିଜର ଖସା ନିଜର ମାଝିକେ ଆସିଲେ ଲେବନି, ମୁଇଁ ଅନ୍ୟ ପୁରୁଷ ନାରୀ ଗୋଟେ ମନ କରିଛେ, ମତେ ଆଣିଦିଅ ବୋଲିକି ଯଦି କହିବା, କେ ନାରୀ ସହେବା ମତେ କୁହ ତ?
ହଁ। ହଁ।
କିଏ ନାଇଁ ସରେ ନାଇଁ, ମୁଇଁ ନାଇଁ ସହିପାରେ। ଠିଆ ଚିରି ଦେବି ନା ରେ ଭୁଜ। ତାର ଗୁଟେ ଗୁଣ ମାରି ଗୁଟେ ଗୁଟ ଟେକି ଦେମି।
ତାହି ବି ସେଇ ସତୀ ଅନୁସୟା ଲେବନି, ଯେତେବେଳେ ମୋର ପତି ଜଣକେ ମନ କରିଛନ୍ ବୋଲିକରି ମନେ ମନେ ଭାବିଲେ ଲେବନି, ହଏ, କେନ୍ତା କଲେ ଜାଣିଛ?
ସତେ କେ? 12 13 15।
ଆଗ ଦୁଃଖେ ଅନୁସୟା ବିଚାର କଲେ, ବୁଦ୍ଧି ମନରେ ତାର ପାଞ୍ଚିଲା।
ଆର୍ ରାତ୍ରେ ଉଠି ତହୁଁ ଯାଏ ଝଟତି। ସେ ବେଶ୍ୟା ଘର ସଫା କରେ ନୀତି ଗୋ ଦିନେ ବେଶ୍ୟା ପଚାରିଲା। କାଁ ବୋଲି ପଚାରିଲା ଜାଣିଛ? ଆର୍ କାହିଁ ପାଇଁ ମୋର ଘର ସଫା କରୁ? ଆର୍ କାହିଁ ପାଇଁ ମୋର ଘର ସଫା କରୁ? ଆର୍ ସତୀ ଏମନ୍ତ କହିଲା ମତେ, ସତୀ ଏମନ୍ତ କହିଲା। କହିଲା ଦୀନବନ୍ଧୁ ଗୋ, ସତୀ ଏମନ୍ତ କହିଲା। ହେଲେ ଏ ନାନୀ, ଯେତେବେଳେ ସେଇ ବେଶ୍ୟା ସତୀ ଅନୁସୟାକେ ଦେଖି ପକା ସାରିଲେ ବନି, କାଁ ହେଲା ଯେ ମୋର ଘର ସଫା କରୁଛୁ ବୋଲି ଯେତେବେଳେ ପଚରା ସାରିଲେ ବନି, ପତି ପତ୍ନୀ ଚିତ୍ରକର ଭିତରେ ହେଇଥିବାର କଥା ସବୁ ବିସ୍ତାରିତ କରି କରି କହି ସାରିଲେ ବନି।
ହେନ୍ତା କା?
ସେନୁ ସେ ଲକ୍ଷ୍ୟ ହେଲା ବେଶ୍ୟା ଭାବସି ଯେ କେଡ଼େ ବଡ଼ ମହାପୁରୁଷଟେ ହେଇଥିବା ଯେ ଗୋଟେ ବେଶ୍ୟା ନାରୀ ରୂପ ଗୁଣରେ ମୋହିତ ହେଇକରି ଏନ୍ତା କାରବାରଟେ କରିଛେ ବୋଲି କରି ବସିଲେ ବନି।
ହଁ। ସତେ କା?
ହଏ ହଏ, ସେନୁ ତାପରେ ସେଇ ବେଶ୍ୟା ନାରୀ କହିଛି ଯେ ଯାଅ ତମର ପତିକେ ଧରିକରି ଆଇବ ବୋଲିଥିଲେ ବନି।
କ୍ୟା ବୋଲେ? ହେନ୍ତା କା?
ସେନୁ ନେଲ ଯାହା ବି ହଉ, ମୁଇଁ ମୋର ପତିର ଇଚ୍ଛାକେ ପୁରା କରି ପାରିଲି, ମୋର ସତୀତ୍ୱ ପଣକେ ଯୁଗେ ଯୁଗେ ଧରିକରି ଅମର କରି ରଖି ପାରମି ବସନ ଅନୁସୟା।
ହଁ। ଆତା କି ସେ ବିଷ୍ଣୁ ଦାସ ଧରି ଆନସ।
ଧରି ଆନସନ ବନି।
ଫେର କାଁ ଥିଲା?
ସେ ବାଟେ କେନ୍ତା ହେଇଛି ଜାଣିଛ?
କାଁ ଅଛି?
ଆଗ ସେ ବାଟେ ଅଗ୍ନିକା ମହର୍ଷି ଦେଖ ଚୁଲିରେ ବସି ପାଉଥିଲେ କଷ୍ଟ, ଦେଖି ନ ପାରି ଅନୁସୟା ସତୀ, আর ସେ ଧୂଳି ଖମ୍ବରେ ପଡ଼ିଲା ଝୁଣ୍ଟି ଗୋ ଋଷି ହୋଇ କ୍ରୋଧମତୀ।
ଅନୁସୟା ସତୀ କାଣିକା ଥିଲା ବା।
ହେନ୍ତା ନାଇଁ ରେ ବନି, ନିଜ ସ୍ୱାମୀ ଇଚ୍ଛାକେ ପୁରା କରି ପାରିନି ବୋଲି କରି ଔଷଧ ହେଇକରି ଆସୁଥିଲା ରେ ବନି।
ହଁ। ହଁ। ବାଘ ହେଇକି ମାଗୋ।
ହଏ, ଆଗ ସେ ବାଟେ ଅଗ୍ନିକା ମହର୍ଷି ଦେଖ ଧୂଳିରେ ବସି ପାଉଥିଲେ କଷ୍ଟ, আর ଦେଖି ନ ପାରି ଅନୁସୟା ସତୀ, আর ସେ ଧୂଳି ଖମ୍ବରେ ପଡ଼ିଲା ଝୁଣ୍ଟି ଗୋ ଋଷି ହୋଇ କ୍ରୋଧମତୀ। ଅନୁସୟାଙ୍କୁ ସେ କ୍ରୋଧେ ଶାପ ଦେଲେ, আর ଅନୁସୟାଙ୍କୁ ସେ କ୍ରୋଧେ ଶାପ ଦେଲେ, ସେ ତ ମରିବ ପତି ପାଇଲେ ରାତି। ଏ ରାନୀ, ହେଲେ ଦେଖି ନାଇଁ ପାରି କରି ଅନୁସୟା ସତୀ ଝୁଣ୍ଟି ପଡ଼ିଲେ ବୋଲି କହିଲେ ବନି।
ହଁ।
ତୁଇ ନନା ଦେଖିଲା ସତୀଟେ ଅଛି ବୋଲି କରି ସେଇ ଅଗ୍ନିକା ମହର୍ଷି ଋଷିଙ୍କୁ ଶାପ ଦେଲେ ବନି ସତୀଙ୍କୁ।
क्या बोल ସାପେ ଦେଲା?
ଆଗ ସତୀ ଶୋଇଲା ଭୟଙ୍କର ଶାପ, ବିନା ଦୋଷ ଋଷି ବିହିଲେ ଶାପ। ଆରେ ଧର୍ମ ଦେବତା ମୋ ବାକ୍ୟ ଶୁଣ, আর ଯେବେ ମୋର ଥିବା ସତୀତ୍ୱ ପଣ ଗୋ ନ ପାହିବ ଆଜ ରାତି।
ସତେ କା?
ଆ ନ ମରୁ ମୋର ପତି ନ ପାହୁଏ ରାତି, ଆ ନ ମରୁ ମୋର ପତି ନ ପାହୁଏ ରାତି, ରାତି ହେଉ ସତ ରାତି ହେଉ ସତୀ ଆଶା ଯାକେ ସାରା। ଯେତେବେଳେ ସେଇ ସତୀ ଏନ୍ତା କହିଲେ ବନି, ସେତେବେଳେ କେନ୍ତା ହେଲା ଜାଣିଛ?
ହଁ। କେ
ଆଗ ସୂର୍ଯ୍ୟ ନ ଉଇଲା ଶୁଣିଲେ ଶାପ, ସାରା ବ୍ରହ୍ମାଣ୍ଡ ହୋଇଲା ତ୍ରସ୍ତ।
ସତେ?
ବ୍ରହ୍ମା ବୋଇଲେ ଆଗ ଅନୁସୟା ଶୁଣ, আর ପାଲଟା ମନ୍ତ୍ର ତୁ କର ବହନ ଗୋ ଧନ୍ୟ ତୋର ସତୀପଣ। ଆତୀତ ବିଧବା ନହିବୁ ବୈକୁଣ୍ଠେ ବସିବୁ, ଆତୀତ ବିଧବା ନହିବୁ ବୈକୁଣ୍ଠେ ବସିବୁ, ପତି ପତ୍ନୀ ବେନି ଜନ ସୁଜନ ପାଇବେ ସ୍ଥାନ।
ଆଚ୍ଛା ଆଚ୍ଛା ଆଚ୍ଛା। ସତେ?
ନାନୀଲ, ଆଗ ତେଣୁ ସତୀ ମନ୍ତ୍ର ଦେଲା ଉଚ୍ଚାରି, ସୂର୍ଯ୍ୟ ହୋଇ ଦେଖ ହେଲେ ସର୍ବରୀ।
ଓ କହିଲା। ହଁ ହଁ।
আর ଯାହା ଭୟାନକ କଲେ ବିଧାତା, আর ଲକ୍ଷ୍ମଣ ଶକ୍ତି ଭେଦନର କଥା ଯେ ତହୁ ଲକ୍ଷ୍ମଣ ବଞ୍ଚିଲେ।
ହଁ।
ଯଦି ଏଇ ଏକ ରାତି ଶପଥ ରାତି ନାଇଁ ହେଇଥିତା ବନି, ଲକ୍ଷ୍ମଣ ଶକ୍ତି ଭେଦନୁ ଲକ୍ଷ୍ମଣ ଜୀବନ ଫିରି କରି ନାଇଁ ପାଇଥିଲେ ବନି।
ହଁ। ହଁ। ସତେ କେ?
ହଏ ହଏ
ତାର ବଚକେ ଯିବାର ସମାଚାର କରିছে ବଲ।
ହଏ, ଆଗ ତେଣୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ହୋଇ ଦେଖ ହେଲେ ସର୍ବରୀ।
ସତେ କେ?
ଆଚ୍ଛା।
আর ଯାହା ଭୟାନକ କଲେ ବିଧାତା, আর ଲକ୍ଷ୍ମଣ ଶକ୍ତି ଭେଦନର କଥା ଯେ ତହୁ ଲକ୍ଷ୍ମଣ ବଞ୍ଚିଲେ।
ଓ।
ରାମାୟଣ ବାଣୀ ସତୀତ୍ୱ କାହାଣୀ, ଏ ତ ରାମାୟଣ ବାଣୀ ସତୀତ୍ୱ କାହାଣୀ।
ଆଚ୍ଛା।
আর ପଦ ଯୋଡ଼ଇ